ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ପ୍ରୋଗ୍ରାମ ଓଟିଭିର ଏଇ ସ୍ପେଶାଲ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ତାହେଲେ ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ଆପଣଙ୍କର ମନୋରଞ୍ଜନ ପାଇଁ ଏକଦମ ପ୍ରସ୍ତୁତ ହେଇ ରହିଥିବା ଆମର କଳାକାରମାନଙ୍କୁ। Welcome to today's episode. କଳାକାରଙ୍କୁ ସ୍ୱାଗତ କଲାବେଳେ ଆପଣ ଦେଖିଲେ ତ ସମସ୍ତେ ଆଜି କିଛି ନା କିଛି ବିଶେଷ ଭୂମିକାରେ ଆସିଛନ୍ତି। ଆଉ ଯଦି ଅଲରେଡି ଭୂମିକାରେ ଏତେ ବିଶେଷତ୍ୱ ଅଛି, ଅଭିନୟରେ ବି ଖାସ୍ କିଛି ଆପଣଙ୍କ ଆଗକୁ ନିଶ୍ଚୟ ନେଇକି ଆସିବେ। ଏଇ ଯେମିତି ଆଜିର ଅତିଥି ମଧ୍ୟ ଆପଣଙ୍କ ପାଇଁ ବହୁତ ଖାସ୍, ନିଶ୍ଚୟ ଭାବରେ ଆମ ପାଇଁ ମଧ୍ୟ, ଯିଏ ସବୁବେଳେ ଆମ ପ୍ରୋଗ୍ରାମକୁ ଲାଇଭ୍ ଦେଖନ୍ତି ଆଉ ଯେତେବେଳେ ଏଇଠି ଆସନ୍ତି ସେ ନିଜେ ବି ଖୁସି ହୁଅନ୍ତି, ଆମେ ବି ଖୁସି ହଉ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସମ୍ପାଦକ, କଂଗ୍ରେସର ଗୁଜୁରାଟ ପ୍ରଭାରୀ ତଥା ଯୁବ କଂଗ୍ରେସ ନେତା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ବର୍ତ୍ତମାନର ପଲିଟିକାଲ ସିନାରିଓରେ ଆଜିର ଆମର ପ୍ରୋଗ୍ରାମ ପାଇଁ କ'ଣ କହିବାକୁ ଚାହିଁବେ?
ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଯେଉଁ ସାଟାୟାର ଶୋ, ଏ ଦୀର୍ଘ ଦିନ ହେଲାଣି ଓଡ଼ିଶାର ଘରେ ଘରେ ଏ କଳାକାର ଏବଂ ଏ ଶୋ ପରିଚିତ ହୋଇସାରିଲାଣି। ଗୋଟେ ଅଲ୍ଟରନେଟ୍ ପଲିଟିକାଲ ଥଟ୍ ପାଇଁ, ଅଲ୍ଟରନେଟ୍ ଥଟ୍ ପାଇଁ ଗୋଟେ ବହୁତ ବଡ଼ ପାୱାରଫୁଲ୍ ଟୁଲ୍ ରୂପେ ପରିଚିତ। ଏବଂ ମୁଁ ଚୁମ୍ବକରେ ଯଦି କହିବି ଏ ବି ସି, ଏ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏରେ ଆୱାରନେସ୍, ବିରେ ବିଲ୍ଡିଂ ଅଫ୍ ଅଲ୍ଟରନେଟ୍ ଥଟ୍ସ, ସିରେ ଚେଞ୍ଜ। ତେଣୁ ସମାଜର ସାମାଜିକ ଏବଂ ରାଜନୈତିକ ପରିବର୍ତ୍ତନ ପାଇଁ ଯାହା ଆବଶ୍ୟକ ଏ ଶୋ କରୁଛି ଏବଂ ଏ କଳାକାରଙ୍କର ନିଖୁଣ ଅଭିନୟ ଏବଂ ଏ ଯେଉଁ ଟିମ୍, ଏକୁ ମୁଁ ସାଧୁବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍, ଏବଂ ବହୁତ ସୁନ୍ଦର ଭାବରେ ଆପଣ କହିଛନ୍ତି। ତାହେଲେ ଷ୍ଟାର୍ଟ କରିଦେବା ଆଜିର ପ୍ରଥମ ଆକ୍ଟ। କ'ଣ କହୁଛନ୍ତି ଆପଣମାନେ? ଅଲ୍ ରାଇଟ୍, ସମସ୍ତେ ଡବଲ ଥମ୍ ଦେଇଛନ୍ତି। ତେବେ ଆମ କାର୍ଯ୍ୟକ୍ରମରେ ଡବଲ ଥମ୍ ଦେଲେ ଆମ ଆର୍ଟିଷ୍ଟ ମାନେ, ଆଉ ଓଡ଼ିଶାବାସୀ ଡବଲ ଥମ୍ ଦେଇ ଆସୁଛନ୍ତି ନବୀନ ବାବୁଙ୍କୁ, ମାନେ ରାଜ୍ୟ ମୁଖିଆଙ୍କୁ। ଚାରୋଟି ଟର୍ମକୁ କମ୍ପ୍ଲିଟ୍ କଲା ପରେ ପଞ୍ଚମ ଟର୍ମରେ ସେ ତାଙ୍କର ଶାସନ କରୁଛନ୍ତି ଆଉ ସୁଶାସନ କରୁଛନ୍ତି ବୋଲି ଅନେକ ଜଣଙ୍କର ବିଶ୍ୱାସ। ତେବେ ନବୀନ ବାବୁ ଏତେ ପପୁଲାର ହେଇକି କାହିଁକି ରହିଛନ୍ତି, ଲୋକ ତାଙ୍କୁ ଏତେ ଭଲ ପାଇବା କାହିଁକି ଦେଉଛନ୍ତି, ଲୋକଙ୍କ ମନ ଭିତରର ସେଇ ରହସ୍ୟକୁ ଏଇ ମଞ୍ଚରେ ଟିକେ ନେଇକି ଆସିବା। କ'ଣ କହୁଛନ୍ତି ଆପଣମାନେ? ଜାଣିବା ପାଇଁ ରେଡି ତ? ତାହେଲେ ଆସନ୍ତୁ ସ୍ୱାଗତ କରିବା ମଞ୍ଚ ଉପରେ ସ୍ୱୟଂ ନବୀନ ବାବୁଙ୍କୁ, ମାନେ ଦେବବ୍ରତ ଜେନାଙ୍କୁ, ଏବଂ ତାଙ୍କ ସାଙ୍ଗରେ ତାଙ୍କର କର୍ମୀ ଦେବୁ ବ୍ରହ୍ମାଙ୍କୁ। ଉଭୟ କଳାକାରଙ୍କର ତାଳି ସହିତ ସ୍ୱାଗତ କରାଯାଉ।
ପାଟକୁରା ଫଳାଫଳ ଦେଖି ମୁଁ ନିଜକୁ ଧନିଆ ବୋଲି ଭାବୁଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ବିଜୟ, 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 ବିଜୟ! ସାର୍ ନମସ୍କାର। ବିଜୟ।
ବିଜୟ ବାବୁ ତ ଚିତପାଟାଙ୍ଗ ମାରିଲେ, ତାପରେ ପୁଣି ବିଜୟ କଣ?
ସାର୍, ମୁଁ ସେ କଥା କହୁନି, ମୁଁ ସେ
ଓ ସାରଥୀ ବାବା ଯୋଉ ଜେଲରୁ ବାହାରିଲେ, ତମେ ତାଙ୍କ ଭକ୍ତ?
ମୁଁ ଆଜ୍ଞା ସେ କଥା ବି କହୁନି, ମୁଁ କହୁଛି ସେ ଯୋଉ ଏ ଯୋଉ ସାବିତ୍ରୀ ଅଗ୍ରୱାଲା ଯୋଉ ବିଜୟ ଲାଭ କଲେ, ସେଇ ବିଜୟ କଥା ମୁଁ କହୁଛି।
ଯାହା ହଉ, ଏସବୁ ତମ ମାନଙ୍କ ଖେଳ।
ସାର୍, ଗୋଟେ କଥାରେ ନାହିଁ, ମାରିନେଲେ ମହାପାତ୍ର ଚାହିଁଥାରେ ଜଳକା। ଏଇଠିକି ତ ଆଜ୍ଞା ପୁରା ଓଲଟା ହେଇଗଲା ବା। ଆପଣ ମାରିନେଲେ, ମହାପାତ୍ର ଚାହିଁକି ରହିଛନ୍ତି।
ଜାଲକା।
ସବୁ ସେଇ କାଳିଆ ଭରସା।
ହଁ ସାର୍, ସବୁ ସେଇ କାଳିଆଙ୍କ କମାଲ, ଆପଣଙ୍କର ଧମାଲ।
ହଉ, ସେ ପାଟକୁରା କଥା ଛାଡ଼, ଆଗକୁ ବାଢ।
ହଁ ସାର୍, ସେଇ ବାଢ଼ିବା କଥାରୁ ମନେ ପଇଲା, ଆପଣ ରସଗୋଲାଟାକୁ ଏମିତି ଉପସ୍ଥାପନା କଲେ ଆଜ୍ଞା, ସେ ଆଉ ବାଟ ପାଇଲେନି, ଆମକୁ ଜିଆଇ ଟ୍ୟାଗ ନଗେଇଦେଲେ ନା।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସାର୍, ମୁଁ ବହୁତ ଖୁସି। ମୋର ସାର୍ 30 ବର୍ଷ ହେଲା ଡାଇବେଟିସ୍, କିଛି ମାନିଲେନି, 20ଟା ଟାକୁ ଟାକୁ କରି ଖାଇଦେଲି ଆଜ୍ଞା। ଆପଣ ଗୋଟେ ଖାଉନାହାନ୍ତି ଆଜ୍ଞା। Sir, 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 sir.
Rasgulla ଭାରି ମିଠା।
ସାର୍, ବେଙ୍ଗଲ ବାଲା ଭାରି ବାହାଦୁରୀ ମାରିଥିଲେ, ହେଲେ ଆମେ ବି ପାଇଲୁ ନା। କଷ୍ଟ କରିକି ଆମେ ବି ପାଇଲୁ ନା।
ଦେଖ। ରସଗୋଲା ଆମର ଥିଲା, ଅଛି ଆଉ ଆଗକୁ ରହିବ ମଧ୍ୟ।
ସାର୍, ରସଗୋଲା ଭଳିଆ ଆପଣଙ୍କର ଚୁଡ଼ଦାର ପଞ୍ଜାବୀ ପୁରା ସ୍ୱଚ୍ଛ, ଆଉ 20 ବର୍ଷର ଶାସନ ବି ଆପଣଙ୍କର ପୁରା ସ୍ୱଚ୍ଛ। ହେଲେ ଆଜ୍ଞା, ଏ ଯୋଉ ବିରୋଧୀ ବାଲା ବେଳେ ବେଳେ କେଞ୍ଚା ମାରି ଦଉଛନ୍ତି, ଆପଣଙ୍କର ଏଇ ରସଗୋଲା ଭଳିଆ କ୍ଷମତା, ଏଇ ଯୋଉ ଶାସନଟାକୁ ଇଏ କାଲାଜାମ ରୂପ ଦେଇ ଦଉଛନ୍ତି ଆଜ୍ଞା।
ଦେଖ, କିଏ ରସଗୋଲା ଆଉ କିଏ କାଲାଜାମ ସବୁ ଜନତା ଜାଣିଛନ୍ତି। ଆମର ଏଇ ଯୋଉ କ୍ଷମତା ରସଗୋଲା ଭଳି, ମୋ ଶାସନକୁ ସ୍ୱଚ୍ଛ କରିବା ପାଇଁ ମୁଁ 5T କରିଛି।
ସାର୍, 5T ମୁଁ କିଛି ବୁଝିପାରିଲିନି ଆଜ୍ଞା।
ଦେଖ, 5T ମାନେ?
ମାନେ?
ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଟେକ୍ନୋଲୋଜି, ଟାଇମ୍ ଆଉ ଟ୍ରାନ୍ସଫର୍ମେସନ। ଏଇ 5T ମୋ ଶାସନରେ ଚାଲିବ।
ସାର୍, ଆଉ ଟିକେ ଭଲ କି ବୁଝଉନାହାନ୍ତି, ସେଇ 5T ମୁଁ ବୁଝିପାରୁନି ଆଜ୍ଞା।
ଦେଖ।
ମୁଣ୍ଡରେ ପଶୁନି।
ଟ୍ରାନ୍ସପରେନ୍ସ। ଟ୍ରାନ୍ସପରେନ୍ସ ମାନେ ହଉଛି ସ୍ୱଚ୍ଛତା।
ହଁ, ବୁଝିଗଲି ଆଜ୍ଞା। ଯୋଉ ଜେଇ ଲାଞ୍ଚ ନଉଥିଲା, ଟିଭି ବାଲା ତାକୁ ଦେଖେଇଲେ, ଆମେ ବି ସ୍ୱଚ୍ଛ ଭାବରେ ତାକୁ ଦେଖିଲୁ, ମାନେ ସିଧାସଳଖ ଦେଖିଲୁ। ସେଇଟା ଟ୍ରାନ୍ସପରେନ୍ସି ଆଉ ସାର୍, ପୁରା ସ୍ୱଚ୍ଛ ଆଉ।
ତମ ତୁଣ୍ଡାରେ ଟିକେ ବିଣ୍ଡା ଦିଅ। ମନ ଇଚ୍ଛା ଯାହା ପାରୁଛ କହି ଯାଉଛ। ଦେଖ, ସେକେଣ୍ଡ ହେଲା ଟିମ୍ ୱାର୍କ। ଟିମ୍ ୱାର୍କ ମାନେ ସମସ୍ତେ ମିଳିମିଶି ଓଡ଼ିଶାର ବିକାଶ ପାଇଁ କାମ କରିବା।
କାଇଁ, ଆମେ ଯୋଉ ଏବେ କଲେ ଆଜ୍ଞା, ପାଟକୁରାରେ ସମସ୍ତେ ଏକାଠି ହେଇକିରି ଅପରେସନ ବିଜୟକୁ ସକ୍ସେସ୍ କଲେ, ସେଇଟା ବି ଟିମ୍ ୱାର୍କ ନୁହେଁ କି? ସମସ୍ତେ ମିଶିଥିଲେ ଆଜ୍ଞା। ଆଜ୍ଞା, ତୃତୀୟଟା ବୁଝିବା ଦରକାର ନାହିଁ, ମୁଁ ବୁଝିଗଲି ଆଜ୍ଞା, ଟେକ୍ନୋଲୋଜି। ଏ ଯୋଉ ଆପଣ ଯୋଉ ଯାଉଥିଲେ ହାଇଟେକ୍ ବସ୍ରେ ପ୍ରଚାର କରିବାକୁ ଇଲେକ୍ସନ ସମୟରେ ସାର୍, ସେ ବସ୍ଟା ସାର୍ ଦାମୀ ବସ୍ଟା, ଭାରି ଟେକ୍ନୋଲୋଜି ତା ଦେହରେ ଥିଲା। ଆପଣ ଭିତରେ ବସିଥିବେ, କିଏ ଗୋଟେ କ'ଣ ସୁଇଚ୍ ଚିପିଦେଲେ ଆପଣ ଟୁଙ୍ଗିନି ଉପରକୁ ଉଠି ପଡ଼ିବେ, ଭାଷଣ ଦେବେ। ସେଇଟା ସାର୍ ବଢ଼ିଆ ଲାଗୁଥିଲା। ଖାଲି ସେତିକି ନୁହେଁ ସାର୍, ଟେକ୍ନୋଲୋଜିରେ ଆମ ଓଡ଼ିଶା ବହୁତ ଆଗେଇଛୁ ନା। ପୋଲିସ ଯଦି ସିସି କ୍ୟାମେରା, ଅମୁକ କ୍ୟାମେରା ଅମୁକ ଲଗେଇକିରି ଚୋରକୁ ଖୋଜୁଛି, ଚୋର ଆଉ ଗୋଟେ କ'ଣ ଯନ୍ତ୍ରପାତି ଲଗେଇକି ପୋଲିସକି ଖୋଜୁଛି। ଏମିତି ଚାଲିଛି ଆଜ୍ଞା। ତାଙ୍କ ଟେକ୍ନୋଲୋଜି ଆଙ୍କ ଟେକ୍ନୋଲୋଜି ବଢ଼ି ଯାଉଛି।
ଦେଖ, ତମେ ଦାଣ୍ଡ ଆଡୁ ଆସି ବାଡି ପଟ କଥାବାର୍ତ୍ତା। ଚତୁର୍ଥରେ ହେଲା ଟାଇମ, ମାନେ ସମୟାନୁବର୍ତ୍ତିତା।
ଆପଣ ବେଳେ ବେଳେ ବିଜେପି କି ସପୋର୍ଟ କରନ୍ତି ଆଉ ବେଳେ ବେଳେ ସମାନ ଦୂରତା ବା ସମ ଦୂରତା ରଖନ୍ତି। ସେଇଟା ତ ସମୟ ଅନୁସାରେ ଆପଣ କରନ୍ତି ନା। ଆଉ ପୁଣି ସାର୍, ଆପଣଙ୍କୁ କିଏ ବୁଝେଇବ ସମୟ କଥା? ଠିକ୍ ଇଲେକ୍ସନ ପୂର୍ବରୁ ଆଜ୍ଞା, ଅଳ୍ପ ଦିନ ଅଛି, ବିଭିନ୍ନ ଯୋଜନା, କାଳିଆ ଯୋଜନା କରିକି ଆପଣ ତ କଲେ ନା, ଟାଇମ୍ ଅନୁସାରେ କରିଦେଲେ ସବୁ ଯୋଜନା ଗୁଡ଼ାକ। ଅସୁବିଧା ସାର୍ କୋଉଠି ରହିଲା?
ସେ ତୁଣ୍ଡରେ ଲାଗାମ ଦିଅ। ମନ ଇଚ୍ଛା କୁଆଡୁ କଣ କହି ଯାଉଛ। ମୋର କହିବା କଥା, ସମୟ ଅନୁଯାୟୀ ସବୁ କାମ ସାର ଆଉ ଓଡ଼ିଶାକୁ ଆଗକୁ ନିଅ।
ବୁଝିଲି ଆଜ୍ଞା, ମୁଁ ଏଥର ଦଳ ପାଇଁ ସମୟ ଦେବି ଆଉ ଠିକ୍ ସମୟରେ ଦଳ ସାଙ୍ଗରେ ଆସିକି ଯୋଗ ଦେବି, ଦଳର ସବୁ କାମ ଠିକ୍ ସମୟ ଅନୁସାରେ କରିବି ଆଜ୍ଞା। ଆଉ ଆଜ୍ଞା, ଆରଟା ଯୋଉ ରହିଲା ପଞ୍ଚମଟା?
5 ନମ୍ବରରେ ଟ୍ରାନ୍ସଫର୍ମେସନ।
ଟ୍ରାନ୍ସଫର୍ମେସନ।
ମାନେ ପରିବର୍ତ୍ତନ।
ସାର୍, ବୁଝିଗଲି ସାର୍, ପରିବର୍ତ୍ତନ ମାନେ ଆପଣ ଯୋଉ ପରିବର୍ତ୍ତନ ଦେଖେଇଲେ ଆଉ କ'ଣ କିଏ ଦେଖେଇ ପାରିବ ଆଜ୍ଞା? ରାତାରାତି ଏ ଦଳରୁ ସେ ଦଳରୁ ବିଭିନ୍ନ ଜାଗାରୁ ପ୍ରାର୍ଥୀଙ୍କୁ ଏପଟ ସେପଟ କରିକିରି ଆପଣ ଛିଡ଼ା କରିକିରି ଜିତେଇ ଦେଲେ ନା ଆଉ। ୟା ଭଳିଆ ପରିବର୍ତ୍ତନ ଆଜ୍ଞା କୋଉଠି ଅଛି ଆଜ୍ଞା?
ଦେଖ, ତମେ ଟିକେ ସେ ତୁଣ୍ଡାକୁ ସମ୍ଭାଳି କରି ରଖ।
ଆଜ୍ଞା।
ମନ ଇଚ୍ଛା ଯାହା ପାରୁଛ କହି ଯାଉଛ।
ନାଇଁ ସାର୍।
ଟ୍ରାନ୍ସଫର୍ମେସନ ମାନେ ଓଡ଼ିଶାରେ କିଛି ପରିବର୍ତ୍ତନ କରି ଦେଖାଇବା।
ଆଜ୍ଞା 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 ଆଜ୍ଞା।
ଆଉ ଜାଣିଛ, ଏଇ 5Tର ସୁପରିଚାଳନା ପାଇଁ ମୁଁ ପାଣ୍ଡିଆନ ବାବୁଙ୍କୁ ଦାୟିତ୍ୱ ଦେଇଛି।
ବଢିଆ କରିଛନ୍ତି କାମ ଭଳିଆ କାମଟା ସାର୍ ଆପଣ କରିଛନ୍ତି ନା, ଏବେ ଟାଇଟ୍ ଉପରେ ସବୁ ଫୁଲ୍ ଟାଇଟ୍ ହେଇଯିବ। ହଁ।
ସେ 5Tର କଥା ବୁଝିବା ପାଇଁ ପାଣ୍ଡିଆନ ବାବୁଙ୍କୁ ଦାୟିତ୍ୱ ମିଳିଥିବାରୁ ଆପଣମାନେ ଖୁସି ତ?
ମୁଁ ବହୁତ
ମୁଁ ବି ବହୁତ ଖୁସି।
ଆଜ୍ଞା, ବହୁତ ଖୁସି ଆଜ୍ଞା। ଆଉ ଖାଇବେ ଆଜ୍ଞା?
ଦେଖ, ଏଇ ରସଗୋଲା ଖାଇ ତମେ ବି ଖୁସି ହେଇଯାଅ।
ତାହେଲେ ନବୀନ ବାବୁ ସମସ୍ତଙ୍କୁ ଖୁସି କରାଉଛନ୍ତି, ପଚାରୁଛନ୍ତି ଖୁସି ତ, ତାପରେ ନିଜେ କହୁଛନ୍ତି ସିଏ ବି ଖୁସି। ତାଙ୍କର ସୁଶାସନର ରହସ୍ୟ କଣ ଏଇଟା କି? ଦେଖିବା ବିଶ୍ୱରଞ୍ଜନ ସାର୍।
ବିଶ୍ୱରଞ୍ଜନ ବାବୁ, ଆପଣ ଖୁସି ତ?
ବାସ୍।
ମୁଁ ବି ବହୁତ ଖୁସି।
ମାନେ ଆପଣ କିଛି କହିବା ପୂର୍ବରୁ ସେ ନିଜେ ଖୁସି। ଏବେ ଆପଣ କୁହନ୍ତୁ, ଆପଣ କେତେ ଖୁସି ପ୍ରକୃତରେ?
ଦେବବ୍ରତ ବାବୁ ତ ମୁଖ୍ୟମନ୍ତ୍ରୀଙ୍କର ଅଭିନୟ କରିକି ଘରେ ଘରେ ପରିଚିତ ହେଇସାରିଲେଣି।
ଭାବରେ।
ଆଉ ଦେବୁ ଭାଇଙ୍କର ତ ପରିଚୟ ସମସ୍ତ ସମଗ୍ର ରାଜ୍ୟରେ ଅଛି। 5T ବୋଧେ ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ନିଜେ ଗୋଟେ 5Tର ଆହ୍ୱାନ ଦେଇଥିଲେ, ତାଙ୍କୁ ତ ଫଲୋ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ସେଲ୍ଫ ପବ୍ଲିସିଟିରେ ବ୍ୟସ୍ତ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ମଝିରେ ମଝିରେ ମୁଖ୍ୟମନ୍ତ୍ରୀ ଉପଦେଶ ମଧ୍ୟ ଦେଉଛନ୍ତି, ପିସି କାରବାର ବନ୍ଦ ହଉ। ମୁଁ ତାଙ୍କର ନେତାମାନଙ୍କୁ ଡାକିକିରି ବିଧାୟକମାନଙ୍କୁ କହୁଛନ୍ତି ସ୍ୱଚ୍ଛତା ଅବଲମ୍ବନ କର, ଅନେଷ୍ଟି ରଖ, ସିମ୍ପ୍ଲିସିଟି ରଖ। ଏତେ ସବୁ ହେଲା ପରେ ବି ଆଜି 5 ଟର୍ମ ପରେ ମଧ୍ୟ ଏ କଥା କହିବାକୁ ପଡୁଛି ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଦେଖାଯାଉ ଏ 3T 5T ଇଏ କେବଳ ଭାଷଣରେ ଏବଂ ପବ୍ଲିସିଟି ଭିତରେ ରହୁଛି କି ଲୋକଙ୍କ ଭିତରେ ତାର କ'ଣ ପ୍ରଭାବ ପଡୁଛି। କିନ୍ତୁ ଗୋଟିଏ ଟି ଯଦି ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତେ, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ସେ ହେଲା ଟ୍ରଷ୍ଟ। ଟ୍ରଷ୍ଟ ଡେଫିସିଟ୍ ଦେଖାଯାଉଛି, ସେଇଟାକୁ କେମିତି ପୂରଣ କରନ୍ତୁ।
Okay, thank you sir.
ଚମତ୍କାର ଅଭିନୟ ଥିଲା।
ଧନ୍ୟବାଦ ସାର୍ ଆପଣଙ୍କ କମେଣ୍ଟ ପାଇଁ। ଆଣ୍ଡ ଆପଣ ଦୁଇ ଜଣ ବହୁତ ବଢ଼ିଆ ଆକ୍ଟ କରିଛନ୍ତି, thank you. ଏବେ 2 ନମ୍ବର ଆକ୍ଟ ଆଡ଼କୁ ଯିବା। ଏବେ ମଞ୍ଚକୁ ଯିଏ ଆସିବେ ସିଏ ଆମ ରାଜନୀତିର ଆଜ୍ଞା ଢେର ଚର୍ଚ୍ଚିତ ଚେହେରା, ଯିଏ ସବୁବେଳେ କୁହନ୍ତି କମିଂ କମିଂ, କେବେ ଗୋଇଂରେ ବିଶ୍ୱାସ କରନ୍ତିନି। ଠିକ କଥା ଆଜ୍ଞା, ସୁର ରାଉତରାୟଙ୍କ କଥା ପଡ଼ିଛି। ସୁର ବାବୁ ମଞ୍ଚକୁ ଆସିବେ। ଆଚ୍ଛା, ନବୀନ ବାବୁ ସାଙ୍ଗରେ ଜଣେ କର୍ମୀଙ୍କୁ ନେଇକି ଆସିଛନ୍ତି, ସୁର ବାବୁ କ'ଣ ବିନା କର୍ମୀରେ ଆସିବେ? ଜମା ନୁହେଁ। ସୁର ରାଉତରାୟ ନିଜ କର୍ମୀଙ୍କୁ ନେଇକି ମଞ୍ଚରେ ଆସୁଛନ୍ତି, ଆମେ ତାଙ୍କର ସ୍ୱାଗତ କରିବା। ଓଡ଼ିଶା ଜନନାଟ୍ୟର ସଚି ବାବୁ ସାଜିଛନ୍ତି ସୁର ବାବୁ ଏବଂ ଅଜୟ ବାବୁ ସାଜିଛନ୍ତି କର୍ମୀ। ତାହେଲେ ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ହଁ, ରେଡି ରେଡି, ମାଡ଼ି ଚାଲ। ପାର୍ଟି କଂଗ୍ରେସ ପୁଣି କମିଂ, ଲଗା କଂଗ୍ରେସ ପାଇଁ ଗୋଟେ କରତାଳି।
ସୁରାଇ, ତମେ ଆଉ ସେ ପୁରୁଣା ଡାଇଲଗ କାହିଁ ମାରୁଛ କହିଲ? ସେ ଡାଇଲଗ ଛାଡ।
କାଇଁ?
ମାନେ କଂଗ୍ରେସ କମିଂ ଆଉ ନାହିଁ, ବର୍ତ୍ତମାନ କଂଗ୍ରେସ ଗୋଇଂ। ବୁଝିଲ, ଆମର ଜାତୀୟ ସଭାପତି ରାହୁଲ ବାବୁ ବର୍ତ୍ତମାନ ତାଙ୍କ ସିଟ୍ ଛାଡି ଦେଇକି କୁଆଡେ ଯାଇଛନ୍ତି, ତାଙ୍କ ଅତା ପତା କିଛି ମିଳୁନି। ସଭାପତି ବର୍ତ୍ତମାନ ବଛା ହେଇ ପାରୁନାହାନ୍ତି। ତମେ ଏଥରେ କହୁଛ କଂଗ୍ରେସ କମିଂ। ଏ କଂଗ୍ରେସର ଅବସ୍ଥା ବର୍ତ୍ତମାନ ଯାହା, ଲୋକମାନେ ଦେଖିକିରି ମନକୁ ହସଉନ୍ତି, ତାଳି ମାରୁନ୍ତି।
ପାର୍ଟି ବାବୁଲି, ଏଇଟା ହଉଛି ଶୁଭ ବେଳା। ପାର୍ଟି ଆମ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ।
କଣ କହିଲେ?
କହିଲେ ଉଠିବ କଂଗ୍ରେସ, ହସିବ ଓଡ଼ିଶା। ପାର୍ଟି ଓଡ଼ିଶା ଲୋକ ମାହାଳିଆରେ ହସୁଛନ୍ତି ମାନେ ଏଇଥରୁ ତମେ ଜାଣ କଂଗ୍ରେସ ଉଠୁଛି। ଆଉ
ସୁରାଇ, ସୁରାଇ, କୋଉଠି କଂଗ୍ରେସ ଉଠୁଛି? ମୁଁ ତ କାହିଁକି ବିଲକୁଲ ଦେଖିପାରୁନି। ହଏ, ପାଟକୁରା ଇଲେକ୍ସନରେ ତ କଂଗ୍ରେସ ପଟା ପଟା ହେଇକି ଗଡ଼ିଲା, ସ୍ୱୟଂ ନିରଞ୍ଜନ ବାବୁ ନିଜେ ଚୁପ ମାରିକି ବସିଛନ୍ତି। ଲୋକମାନେ ତାଳି ମାରିକି ନିଜ ହାତ କାହିଁକି ଦରଜ କରିବେ?
ପାର୍ଟି ବାବୁଲି, ତମେ ବୁଝୁନ। ପାର୍ଟି ପାଟକୁରାରେ ଆମ ଦଳ ଭଲ ପ୍ରଦର୍ଶନ କରିଛି, ଲଗା ଆମ ଦଳ ପାଇଁ ଗୋଟେ କରତାଳି। ଆରେ ପାର୍ଟି ବାବୁଲି, ତମେ ବିଶ୍ୱରଞ୍ଜନ ଆମକୁ ପଚାର।
କଣ?
ଦଳ ତରଫରୁ ଆମର ଯୋଉ କ୍ୟାଣ୍ଡିଡେଟ ଦିଆ ହେଇଥିଲା ସେଠି ଜୟନ୍ତ ମହାନ୍ତି, ଓ ବ୍ୟୁଟିଫୁଲ, ଯେମିତି ୟଙ୍ଗ ସେମିତି ଡାଇନାମିକ ଲିଡର। ଲଗା ତାଙ୍କ ପାଇଁ ଗୋଟେ କରତାଳି।
ତାଙ୍କ ପାଇଁ କରତାଳି ମାରିବାକୁ କହନା ସୁରାଇ, ନାଜ ମାଡୁଛି, ବୁଝିଲ?
କାଇଁ କାଇଁ?
ଆଏ, ବିଜେଡି ବାଲାଙ୍କର 96,000 ଭୋଟ, ବିଜେପି ବାଲାଙ୍କର 80,000 ଭୋଟ, ଆମର ମାତ୍ର 2000। କିଏ କାହିଁକି ଜୟନ୍ତ ବାବୁଙ୍କ ପାଇଁ ତାଳି ମାରିବ କହିଲ?
ଏ ପାଟି ବାବୁଲି, ତମେ ବୁଝିପାରୁନ।
କଣ?
ପାଟି ଆମେ 2000 ଭୋଟ ନେଇଛୁ ବଡ କଥା, ନହେଲେ ପାଟି ଏ ବିଜେପି ବିଜେଡି ବାଲା ସବୁ ଯାକ ପୋଛି ନେଇ ଯାଇଥାନ୍ତେ। ଆଉ
କାଇଁ କହୁଛ ସୁରାଇ, ସେଗୁଡାକ ତମେ ରଖ ତମ ପାଖରେ, ବୁଝିଲ?
କାଇଁ?
ଇଏ ପାଟକୁରା ନିର୍ବାଚନ ଫଳାଫଳ ଦେଖିଲା ପରେ ଲୋକମାନେ କଣ କହୁଛନ୍ତି ଜାଣିଛ?
କଣ?
କଂଗ୍ରେସ ଭୋଟ ଗୁଡାକ ସବୁ ବିଜେଡି କି ପଶିଂ।
ଆରେ ପାଟି ବାବୁଲି, ତମେ ଆମ ଦଳର ପୁରୁଣା କର୍ମୀଟି। ତମେ କଣ ଜାଣିପାରୁନ, ଆମ ଦଳ ଗୋଟେ ସର୍ବପୁରାତନ ଜାତୀୟ ଦଳ। ପାଟି, ଏଇ ଦଳରୁ ଅନେକ ଦଳ ସୃଷ୍ଟି ହେଇଛନ୍ତି। ତେଣୁ କଂଗ୍ରେସ ଭୋଟ ଗୁଡାକ ଅନ୍ୟ ଦଳକୁ ଯିବାଟା ଅସମ୍ଭବ ନୁହଁ। ଲଗା ଆମ କଂଗ୍ରେସ ଭୋଟର ପାଇଁ ଗୋଟେ କରତାଳି।
ହଇଏ ସୁରାଇ, ଆମ କଂଗ୍ରେସ ବାଲା ସଦାବେଳେ ମଦକୁ ବିରୋଧ କରନ୍ତି, କିନ୍ତୁ ବିଜେଡି ବାଲା ଯୋଉ ମଦୁଆ ମଦ ବେପାରୀଙ୍କୁ ସମ୍ମାନିତ କରିବାକୁ ଷ୍ଟାଣ୍ଡିଂ କମିଟି କଲେ, ତମ ଭଳିଆ ଲୋକ ସୁରାଇ, ତମେ ସେଥିରେ କେମିତି ରହିଲ କି?
ଓହୋ, ଆରେ ପାଟି ବାବୁଲି, ଏଇଟା ମୋର ପାଷ୍ଟ ଏକ୍ସପିରିଏନ୍ସ। ଆଉ କଂଗ୍ରେସ ଅମଳରେ ମୁଁ ଅବକାରୀ ମନ୍ତ୍ରୀ ଥିଲି, ତେଣୁ ବିଜେଡି ବାଲା ମତେ ଇଏ କମିଟିରେ ରଖିଦେଇନ୍ତି। ଏ ଲଗା ବିଜେଡି ବାଲାଙ୍କ ପାଇଁ ଗୋଟେ କରତାଳି। ହେଲେ ପାଟି ବାବୁଲି, ମୁଁ ହେଲି ବିରୋଧୀ ଦଳିଆ ନେତା। ପାର୍ଟି କମିଟି ଭିତରେ ରହିଲେ ବି ମୁଁ ବିରୋଧ କରିବି। ଇଏ ସୁର ରାଉତରା ଯୋଉଠିକି ଯିବ ସେଠେଇ ଖେଳ କରିବ। ଲଗା କରତାଳି ମୋ ପାଇଁ।
ତମେ ଖାଲି ଏଇ ଓଡିଶା ପିସିସି ରେ ଖେଳ କରୁଥାଅ, କର୍ଣ୍ଣାଟକରେ କଂଗ୍ରେସ ପୁରା ଖୋଳ ହେଇସାରିଲାଣି, ବୁଝିଲ? କଣ କେମିତି ହେଲା କେଜାଣି, ବର୍ତ୍ତମାନ ବିଜେପି ବାଲା ସେଠି ପୁରା କେତେ କଷ୍ଟରେ ଆମର ମେଣ୍ଟ ସରକାର ହେଇଥିଲା କହିଲ, ବିଜେପି ବାଲା ପୁରା ଘାଣ୍ଟ କରିସାରିଲେଣି ସୁରାଇ।
ଆରେ ବାବୁଲି, ପାର୍ଟି ବିଜେପି ବାଲାଙ୍କୁ ଯେତିକି ମିଳିଛି ସେତିକି ସମ୍ଭାଳି ପାରୁନାହାନ୍ତି। ହେଲେ ପାର୍ଟି ୟା ଚୌକି ତା ଚୌକି ସେ ଟାଣିଆରେ ଲାଗିନ୍ତି। ହେଲେ ବାବୁଲି, ତମେ ଦେଖିବ, ପାର୍ଟି ଇଏ ଘାଣ୍ଟ ତରକାରୀ ବେଶୀ ଦିନ ଚାଲିବନି। ଆଉ ଖାଲି 5 ବର୍ଷ ଅପେକ୍ଷା କର, ପୁଣି କଂଗ୍ରେସ କମି।
ପୁଣି କଂଗ୍ରେସ କମିକି ନୁହଁ ଆଉ କଣ କିଏ? କଂଗ୍ରେସ ଆମ ବିଧାୟକ ଗୁଡାକ ସବୁ କୁଆଡେ କୁଆଡେ ଗୋଇଂ। ବର୍ତ୍ତମାନ କର୍ଣ୍ଣାଟକରେ କଣ ହେଲା କହିଲ?
କଣ?
ବିଜେପି ବାଲା ଆମ ବିଧାୟକ ମାନଙ୍କୁ କି ଲୋଭ ଦେଖେଇଲେ କେଜାଣି, ବିଧାୟକ ମାନେ ଆମର ବିଜେପି ଆଡେ ସାଇଡ ହୋଇ ବର୍ତ୍ତମାନ ଆମ ସରକାର ଭାଙ୍ଗି, ବର୍ତ୍ତମାନ ତେମେ ଏକୁଟିଆ କହୁଛ କଂଗ୍ରେସ କମି।
ଆରେ ପାଟି ବାବୁଲି, ତମେ ଯଦି ବୁଝିପାରୁନ ବିଶ୍ୱରଞ୍ଜନ ଆମକୁ ପଚାର। ପାଟି ଯୋଉ ବିଧାୟକ ମାନେ ଆମ ଦଳ ଛାଡିକି ଯାଇକି ଅନ୍ୟ ଦଳରେ ମିଶିଛନ୍ତି, ସେମାନେ ସବୁ ଆଉଜା। ନିଜ ସ୍ୱାର୍ଥ ପାଇଁ ସେ ଯୋଉଠି ଆଉଜୁଛନ୍ତି ଆଉଜନ୍ତୁ। ହେଲେ ପାଟି ଇଏ ସୁର ରାଉତରା ଦଳ ଛାଡିବାର ନାହିଁ, ଇଏ ବିଶ୍ୱରଞ୍ଜନ ବାବୁ ଦଳ ଛାଡିବାର ନାହିଁ। ତେଣୁ ଲଗା ମୋ ପାଇଁ ଆଉ ବିଶ୍ୱରଞ୍ଜନ ପାଇଁ ଗୋଟା ମିଳିତ କରତାଳି।
ହେଲେ ତମେ କିଛି ବୁଝିପାରୁନା ସୁରାଇ। ତେମେ ସିନା କୁଆଡେ ଆଉଜିଲନି, ଯିଏ ଯୁଆଡେ ଗଲା ତାକୁ ଆଉଜା ବୋଲି କହିଲ। ବର୍ତ୍ତମାନ ତେମେ ଯେତିକି ଦଳ ଭିତରେ ଅଛ, ତମ ଭିତରେ କୋଅପରେସନ ବିଲକୁଲ ନାହିଁ। ବର୍ତ୍ତମାନ କାହା ସାଙ୍ଗରେ କାହାର କିଛି ତାଳମେଳ ନାହିଁ। ହଇଏ ତିନି ତଲାକ ବିଲ୍ ଆସିଲା, ଦଳୀୟ ନିଷ୍ପତ୍ତି ହେଲା, ହୁଇପି ଜାରି ହେଲା, ସମସ୍ତେ ମାନେ ବିଲ୍କୁ ବିରୋଧ କରିବେ ବୋଲି କହିଲେ। ଠିକ ଟାଇମରେ ରଞ୍ଜୀବ ବାବୁ କୁଆଡେ ଗଲେ?
ଆରେ ପାଟି, ଏଇ ରଞ୍ଜୀବ ବିଶ୍ୱାଳଙ୍କ କଥା କହୁଛ। ପାଟି ତାଙ୍କ କଥା ତମେ କହିପାରିବନି। ପାଟି ସିଏ ହଉନ୍ତି ଆମ ଦଳରେ ଗହଣା ଭିତରେ ନିମକାଠି। ଆଉ ଏତେ ସାଂସଦଙ୍କ ଭିତରେ ଜଣେ ମାତ୍ର ରାଜ୍ୟସଭା ସାଂସଦ ଓଡିଶାରୁ। ପାଟି ଲଗା ତାଙ୍କ ପାଇଁ ଗୋଟେ କରତାଳି। ଆରେ ପାଟି ବାବୁଲି, ସିଏ ହେଲେ ଖେଳ ପ୍ରିୟ ଲୋକ। ଯୋଉଠି ଖେଳ ସେଠେଇ ସିଏ ଥେବେ। ତେଣୁ ଏ ତିନି ତଲାକ ଖେଳ ବେଳେ ଯଦି ଅନ୍ୟ କୋଉ ଖେଳ ପଡିଯାଇଥିବ, ସେ ପଳେଇଥିବେ। ତାଙ୍କ କଥା ଆମେ କହିପାରିବାନି। ପାଟି ତମର ଯଦି ତାଙ୍କ କଥା ବୁଝିବାର ଅଛି, ବିଶ୍ୱରଞ୍ଜନ ଗୋଟେ ବୁଝିଦବ।
ସୁରାଇ, ମୁଁ ବିଶ୍ୱରଞ୍ଜନ ସାର୍ଙ୍କୁ କଣ ପଚାରିବି କହିଲ?
କଣ?
ବର୍ତ୍ତମାନ ଲୋକମାନେ କଣ କହୁଛନ୍ତି ତମେ ଟିକେ ଶୁଣ।
କଣ କହୁଛନ୍ତି?
କଂଗ୍ରେସର ଚେରମୂଳ ପୁରା ଉପୁଡି ଗଲାଣି, ଆଉ ଯୋଉ ଚାରି ଆଠଟା ଚେରମୂଳ ଅଛି ସିଏ ଖାଲି ହାୱା କରୁଛନ୍ତି।
କିଛି ଅସୁବିଧା ନାହିଁ। ଆରେ ପାଟି ହାୱା କରି କରି ମୋଦି ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ହାୱା କରି କରି ନବୀନ ବାବୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ହାୱା କରି କରି ସୁର ରାଉତରା ଜଟଣୀର ବିଧାୟକ, ହାୱା କରି କରି ବିଶ୍ୱରଞ୍ଜନ ବାବୁ ଯାଇ ଗୁଜୁରାଟ ପ୍ରଭାରୀ। ପାଟି ହାୱାରେ ସବୁ ଚାଲିଛି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଓଡିଶାରେ ପଛେ କଂଗ୍ରେସକୁ ଭାରି ପଡୁ, ବିଶ୍ୱରଞ୍ଜନ ବାବୁ ଯାଇକିରି ସିଆଡେ ଗୁଜୁରାଟରେ ପ୍ରଭାରୀ ହଉ।
ରେଡି ରେଡି, ମାଡ଼ି ଚାଲ।
ସୁରାଇ, ମତେ କାହିଁ ଏଗୁଡାକ ଠିକ ଲାଗୁନି। ତମେ ଏଠି ଏକୁଟିଆ ଠିଆ ହେଇକିରି କଂଗ୍ରେସ କମିଂ କମିଂ ହଉଥା, ମୁଁ ବର୍ତ୍ତମାନ ଘରକୁ ଗୋଇଂ।
ଆରେ ପାଟି ବାବୁଲି, ସିଏ ସୁର ବାବୁ ବୋଲି ତମେ ଗଲ କି ଭୁଲି? ସବୁ କଥାରେ ସେ ମାରନ୍ତି ତାଳି, ଆଉ ତମେ ବୋକା କି ତାଙ୍କୁ ଆସିଛ ବୁଝେଇବ ବୋଲି? ହଁ କି ନାଇଁ?
ରେଡି, ମାଡ଼ି ଚାଲ।
ଇଏ ମାଡ଼ି ଚାଲିଆ ଲୋକ ବିଶ୍ୱରଞ୍ଜନ ବାବୁ ବି ହାୱା କରି କରି ଗୁଜୁରାଟ ପ୍ରଭାରୀ ହେଇଯାଇଛନ୍ତି ବୋଲି କହିଦେଇଛନ୍ତି। ସାର୍, ଏବେ ଆପଣ ରିଆକ୍ସନ ରଖନ୍ତୁ, ଆପଣଙ୍କ ଦଳ ଲୋକ ତ ଆଉ କଣ କରିବା, କୁହନ୍ତୁ।
ଏଇ ସଚିକାନ୍ତ ବାବୁ, ଅଜୟ ବାବୁଙ୍କର ରୋଲ ବହୁତ ବଢ଼ିଆ ଥିଲା, ଚମତ୍କାର ଅଭିନୟ କରିଥିଲେ। ବହୁତ ପ୍ରଶ୍ନ ସେ ମୋ ଉପରେ ମୋ ପାଇଁ ଛାଡ଼ିଛନ୍ତି, ତା ଉତ୍ତର ତ ଏତେ ମୁଁ ଦେଇପାରିବିନି ସୀମିତ ସମୟ ଭିତରେ। କିନ୍ତୁ 134 ବର୍ଷର ଗୋଟେ ସର୍ବପୁରାତନ ଦଳ ଯଦି 2000 ଭୋଟ ପାଉଛି ପାଟକୁରାରେ, ନିଶ୍ଚିତ ଭାବରେ ତାର କର୍ମୀ ଏବଂ ନେତାଙ୍କ ଉପରେ ପ୍ରଶ୍ନବାଚୀ ରାଜ୍ୟରେ ସୃଷ୍ଟି ହେଉଛି, ଏଥିରେ କିଛି ଦ୍ୱିମତ ନାହିଁ। କଠିନ ସମୟ କଂଗ୍ରେସ ବହୁତ ଦେଖିଛି ଏବଂ ତାଥରୁ ଉଠିଛି ବୋଲି 134 ବର୍ଷ ହେଲାଣି ଏ ଦେଶ ଭିତରେ ତିଷ୍ଠିଛି। ତେଣୁ ଏହା ନିଶ୍ଚିତ ଭାବରେ ପୁଣି ଥରେ ଜନତାଙ୍କର ଆସ୍ଥା ଭାଜନ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଶା କରିବୁ ଯେ ଆପଣଙ୍କର ଏବଂ କଂଗ୍ରେସ ଦଳରେ ଥିବା ସମସ୍ତଙ୍କର ସ୍ୱପ୍ନ ନିଶ୍ଚୟ ଭାବରେ ପୂରଣ ହଉ। And thank you for the brilliant act, thank you. ମୁଁ କହୁଥିଲି ନା ରାଜନୀତି ଭିତରେ କ'ଣ କ'ଣ ପଲିଟିକ୍ସ ପଶିଛି। ଆଜ୍ଞା, ରାଜନୀତିରେ ରିସେଣ୍ଟ ଘଟଣା ଯେ ଶାସକ ଶାସକ ଭିତରେ କଳି ହେଇଛି। କଥାଟା ଆମକୁ ବି ଟିକେ ଅଜବ ଲାଗୁଛି, ଏମିତି କେମିତି ହେଇପାରିବ? ତାହେଲେ ସେଇ କଥାର କ୍ଲାରିଫିକେସନ ଆପଣଙ୍କ ଆଗରେ ରଖିବା ପାଇଁ ଆମେ ରାଜନୀତିର ଆଉ ଜଣେ ମହାଚର୍ଚ୍ଚିତ ଚେହେରାଙ୍କୁ ମଞ୍ଚକୁ ଡାକି ଆଣିଛୁ। ମାନେ ଆଜି ଯେଉଁମାନେ ଆସୁଛନ୍ତି ସବୁ ଚର୍ଚ୍ଚାରେ ଥିବା କ୍ୟାରେକ୍ଟର ମାନେ ଆସୁଛନ୍ତି। ବର୍ତ୍ତମାନ ଆସିବେ ମହାରଥୀ, ଆଉ ମହାରଥୀଙ୍କୁ ଦେଖା ହେଉଛନ୍ତି ଜଣେ କଳାକାର ଯିଏକି ଯାତ୍ରା ଦୁନିଆରେ ନିଜର କାର୍ଯ୍ୟ କରିବା ପାଇଁ ଅଭିପ୍ରାୟ ରଖିଛନ୍ତି। ଦେଖିବା ଜଣେ ଯାତ୍ରା ପ୍ରେମୀ ଆଉ ଜଣେ ଯାତ୍ରାରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା କଳାକାରଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଛି ଆଉ ଶାସକ ଶାସକ ଭିତରେ କଳି କଥାଟି କେମିତି କ୍ଲିୟର ହେଉଛି। ସୋ ପ୍ଲିଜ welcome ମହାରଥୀ ଭୂମିକାରେ ଅବତୀର୍ଣ୍ଣ ହେଉଥିବା ପ୍ରଦୀପ ବାବୁ ଏବଂ କଳାକାର ସାଜିବା ପାଇଁ ଆସିଥିବା ଆମ ମଞ୍ଚର କଳାକାର ଆର୍ତ୍ତତ୍ରାଣ ବାବୁ, ଟୁଗେଦର ଅନ୍ the stage.
ମୁଁ ମହାରଥୀ, ମୋ ରଥର ସାରଥୀ ମୁଁ ନିଜେ। ତମର ସାହାବଳ ଆମର ବାହାବଳ। ମୁଁ ନୁହେଁ ପାଗଳ ପ୍ରେମିକ।
ସାର୍ ନମସ୍କାର।
ନମସ୍କାର।
ଏଗୁଡ଼ାକ କ'ଣ ଏସବୁ ବର୍ଷର ନୂତନ ନାଟକ?
କିଏ ତମେ ବାଳକ?
ସାର୍, ମୁଁ ବାଳକ ନୁହଁ, ମୁଁ ଜଣେ ଯୁବକ।
ଓହୋ, ତମେ ଯୁବକ ହୁଅ କି ବାଳକ ହୁଅ, କାମଟା କ'ଣ କୁହ?
ସାର୍, ମୁଁ ଗୋଟାଏ ବେକାର ଯୁବକ, ବହୁତ ପାଠଶାଠ ପଢ଼ିଛି, ଚାକିରି ଖଣ୍ଡେ ମିଳିଲାନି। ଅଭିନୟ ଭଲ ଜାଣେ ସାର୍। ଯଦି ଆପଣ ଚାହିଁବେ ତାହେଲେ ମୋତେ ଆପଣଙ୍କ ଯାତ୍ରା ପାର୍ଟିରେ ଟିକେ ଆଡ଼ଜଷ୍ଟ କରିଦେବେ ସାର୍।
ଆରେ ତମେ ଯଦି ଅଭିନୟ କରିବାକୁ ଚାହୁଁଛ ମୋ ମ୍ୟାନେଜରକୁ ଯାଇକି ଦେଖା କର, ଏଠି କାହିଁକି ଆସିଛ?
ସାର୍, ଭାବିଲି ମହାଦେବଙ୍କ ବାହନକୁ ବର ମାଗିବା ଅପେକ୍ଷା ସିଧା ମହାଦେବଙ୍କୁ ବର ମାଗିଦେଲେ ବରଟା ଶୀଘ୍ର ଶୀଘ୍ର ମିଳିଯିବ, ସେଥିପାଇଁ ଆପଣଙ୍କ ପାଖକୁ ଚାଲି ଆସିଲି ସାର୍।
ତମେ ତାହେଲେ ଅଭିନୟ କରିବାକୁ ଆସିଛ?
ଆଜ୍ଞା।
ଅଡିସନ ଦବ ଏଠି?
ଆଜ୍ଞା।
ଆଚ୍ଛା, ତମେ ଗୋଟେ ରୋମାଣ୍ଟିକ ଡାଇଲଗ ମାଇଲ।
ଗାଁଟିର ନାଁ ବ୍ରଜରାଜ ନଗର। ସେ ବ୍ରଜରାଜ ନଗର କାଗଜ କଳରୁ କାଗଜ ଖଣ୍ଡେ ଆଣି ଲେଖିଲି ଗୋଟାଏ ନୂଆ କାହାଣୀ, ଆଉ ସେ କାହାଣୀର ରାଣୀ ଥିଲେ ରାଧାରାଣୀ।
ଓ, ବନ୍ଦ କର ସେ ରାଧାରାଣୀ, ସେ କାହାଣୀ ପୁରୁଣା ହେଇଗଲାଣି। ମତେ କିଛି କୁହ ନୂଆ କାହାଣୀ।
ସାର୍ ସରି ସାର୍, ସାର୍ ସେ ନାଁଟାକୁ ଚେଞ୍ଜ କରିଦେଇକି ଖାଲି ଡାଇଲଗଟା ଦେଇଦେଉଛି ଆପଣଙ୍କୁ। ନା ଥିଲା କାଗଜ, ନା ଥିଲା କାଗଜ କଳ, ଯାଇଥିଲି ମୁଁ ବିଞ୍ଝାରପୁର। ଯୋଉ ହୋଟେଲକୁ ଗଲି ମତେ ଖାଲି ମିଳିଲା ଭାତ ଆଉ ଡାଲି। ଆଉ ସେ ଭାତ ଡାଲି ଖାଉ ଖାଉ ମୁଣ୍ଡକୁ ଜୁଟିଲା ଭିନ୍ନ ଏକ କାହାଣୀ, ଆଉ ସେ କାହାଣୀର ରାଣୀ ଥିଲେ ପ୍ରମୀଳା ଭଉଣୀ।
ଓହୋ, ବନ୍ଦ କର ସେ ପୁରୁଣା କାହାଣୀ। କେବଳ ପ୍ରମୀଳା ଭଉଣୀ ଆଉ ରାଧାରାଣୀ, ତମକୁ ମିଳୁନି ଆଉ କିଛି ନୂଆ କାହାଣୀ? ମୁଁ ହେଉଛି ଜଣେ ଡାଇବେଟିସ୍ ପେସେଣ୍ଟ।
ଆଜ୍ଞା।
ମତେ ଏସବୁ ଫାଲତୁ କଥା ମୋ ଆଗରେ କିଛି କୁହନି, ଆଉ କିଛି ନୂଆ କଥା ଯଦି ଜାଣିଛ କୁହ।
ଆପଣଙ୍କର ସେ ଡାଇବେଟିସ୍ କଥାରୁ ମନେ ପଡ଼ିଯାଉଛି ମୋର ଆଉ ଗୋଟେ ସିନ୍। ହେଇପାରେ ଆଳୁ ଡାଇବେଟିସ୍ର ମୁଖ୍ୟ କାରଣ। ଡାକ୍ତରମାନେ ଡାଇବେଟିସ୍ ପେସେଣ୍ଟକୁ ଆଳୁ ଖାଇବାକୁ କରିଥାନ୍ତି ବାରଣ। ଆପଣ ସେ ସବୁ କଥା ଭୁଲି କରିଥିଲେ ଆଳୁର ମିଶନ, ଆଉ ପାଇଥିଲେ ଚାରି ଚାରି ଥର କୃଷି କର୍ମଣ।
ଏବେ କୁହ ଆଉ କିଛି ନୂଆ କାହାଣୀ।
ନା ଥିଲା କ୍ଷମତାର ମୋହ, ନା ଥିଲା ମନ୍ତ୍ରୀ ପଦର ଲୋଭ। ଚଷା ପାଇଁ କାନ୍ଦୁଥିଲା ଆପଣଙ୍କ ଜୀବନ, କମ୍ପୁଥିଲା ପ୍ରତିଟି ସ୍ପନ୍ଦନ। ସବୁ ଲୋଭ ମୋହ ମାୟା ତ୍ୟାଗ କରି ଶୀତଳ ଭଣ୍ଡାର କଥା ଦବାରୁ ପଚାରି ପ୍ରିୟପାତ୍ର ହୋଇଲେ ସବୁରି।
ଗୁଡ୍। ହେଲେ ମୁଁ ତ କାହାର ପ୍ରିୟ ପାତ୍ର ହେଇପାରିଲିନି। ମାନ୍ୟବର ମନ୍ତ୍ରୀ କହିଲେ ମୋ ସମୟରେ 80ଟା ଶୀତଳ ଭଣ୍ଡାର କୁଆଡ଼େ ବନ୍ଦ ଥିଲା। ଏତେ ସବୁ ମିଛ କଥା ମୁଁ ସହ୍ୟ କରିପାରୁନି।
ଗୋଟାଏ ପଞ୍ଜୁରୀ ଭିତରେ ଦୁଇଟି ବାଘ କେବେ ଏକାଠି ରହିପାରିବେନି ସାର୍। ସେ ପଞ୍ଜୁରୀ ଭିତରୁ ଜଣେ ପାୱାରଫୁଲ ଆଉ ଜଣେ ପାୱାରଲେସ୍। ଆଉ ପାୱାରଲେସ୍ ବାଘ ଯଦି ପାୱାରଫୁଲ ବାଘକୁ ଆଟାକ୍ କରିବା ପାଇଁ ଚେଷ୍ଟା କରେ ତାହେଲେ ତ ସେ ଉପାସ ରହିବ ଆଉ ମଧୁମେହ ରୋଗ ନିଶ୍ଚୟ ଧରିବ ସାର୍।
ଓହୋ, ମଧୁମେହ ମଧୁମେହ ମଧୁମେହ, ସେ ମଧୁମେହ ଶବ୍ଦ କହିକି ମୋର ବିପିଟାକୁ ଆଉ ବଢ଼ାନି, ତା ନହେଲେ ମୁଁ କୁଆଡ଼ୁ କ'ଣ କହିଦେବି।
ପୂଜାରୀଙ୍କ କଥା ଶୁଣି
ଆପଣ 3 ଦିନ ଉପାସ ରହିଲେ। ଆଉ ଆପଣ ଉପାସ ରହିବା କଥାକୁ ଶୁଣି ଆପଣଙ୍କର ବଡ଼ ଭଉଣୀ ଉପହାସ କରି କହିଲେ, ମହାରଥୀଙ୍କର ଏଇଟା ହେଉଛି ଯାତ୍ରା dialogue.
Relax, relax boy, relax. ଆରେ, ତମେ ମୋ ପାଇଁ ଏତେ କାହିଁକି ଇମୋସନାଲ ହେଇଯାଉଛ?
କେମିତି ଇମୋସନାଲ ହେବିନି ସାର୍? ଆପଣ ପରା ସଫେଇ ଦେଇ କହୁଥିଲେ ସିଏ ଆପଣଙ୍କର ବଡ଼ ଭଉଣୀ। କୋଉ ବଡ଼ ଭଉଣୀ କେବେ କହିପାରେ ଯେ ଗୋଟେ ଡାଇବେଟିସ୍ ପେସେଣ୍ଟ ଉପାସରେ ଯଦି ରହିଥାନ୍ତେ, ମୁଣ୍ଡ ଘାଉଁରେଇକି ପଡ଼ିଯାଇଥାନ୍ତେ?
ଆରେ, ତମେ ଏଥିରେ ବ୍ୟସ୍ତ ହୁଅନି। ସିଏ ମୋର ବଡ଼ ଭଉଣୀ। ୟା ଭିତରେ ସିଏ କୋଉ ଦିନଠୁ ହେଇଗଲେଣି ଡାକ୍ତରାଣୀ, ମୁଁ ତ କାହିଁ ସେ କଥା ଜାଣିନି।
ମୁଁ ତ ସାର୍ ସେ କଥା କହିପାରିବିନି। ଏଗୁଡ଼ାକ ହେଉଛି ଆପଣଙ୍କର ପଲିଟିକାଲ କାହାଣୀ।
ହଁ, ବନ୍ଦ କର ସେ ପଲିଟିକାଲ କାହାଣୀ। ସତ କଥା କହୁଛି, ମତେ ଜମା ଦିଅନି ଟେନସନ।
ମୁଁ ଆପଣଙ୍କ ଯାତ୍ରା ପାର୍ଟି ପାଇଁ ହେଇଗଲି ତ ସିଲେକ୍ସନ?
Done, done.
ବାପରେ, ଡନ୍ ଡନା ଡନ୍ ଡନ୍ ହେଇଯାଇଛି। ମହାରଥୀ ବାବୁ, ବହୁତ ବହୁତ ସ୍ୱାଗତ। ସାର୍, ବର୍ତ୍ତମାନର ଯାତ୍ରା ସିନାରିଓ ଉପରେ ଆପଣଙ୍କର କଣ ମତାମତ?
ପ୍ରଦୀପ ମହାରଥୀ ତ ବହୁତ ବଢ଼ିଆ ନେତା ଆଉ ଅଭିନେତା ମଧ୍ୟ ତାଙ୍କୁ ଲୋକ ଭାବନ୍ତି। ତାଙ୍କର ଗୋଟେ ଫେମସ୍ ଯାତ୍ରା, ଯେତେବେଳେ 95 ମସିହାରେ ନିର୍ବାଚନ ହାରି ଯାଇଥିଲେ, ହାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି, ଓଡ଼ିଶାରେ ଚହଳ ସୃଷ୍ଟି ସେ ସମୟରେ କରିଥିଲା ଏବଂ ଭାରି ସ୍ପଷ୍ଟ ସିଏ ବହୁତ ମୁହଁରେ କହନ୍ତି ଏବଂ ବହୁତ ଚମତ୍କାର ଅଭିନୟ ଥିଲା।
Okay, thank you, thank you so much, sir, and thank you for that. Wow, ମିଠା ମିଠା କଥା ହେବା ବୋଲି କହିଥିଲି ନା ଆଜ୍ଞା, ଆଜି ମୋ ମନ ବହୁତ ଖୁସି। ଆମେ ଚାହୁଁଛୁ, ମାନେ ଏତେ ମନ ଖୁସି ଯେ ଇଚ୍ଛା ହେଉଛି ମିଠା ବାଣ୍ଟିବା ପାଇଁ, କିନ୍ତୁ ମୁଁ ଆପଣଙ୍କ ଘରେ ଘରେ, ଏବେ ଆମ ପାଖରେ କୋଟି କୋଟି ଦର୍ଶକ ଅଛନ୍ତି, ସମସ୍ତଙ୍କ ପାଖରେ ବର୍ତ୍ତମାନ ମିଠା ପହଞ୍ଚାଇବା ସମ୍ଭବ ହେଇପାରୁନି। ସେଥିପାଇଁ ଆମେ ଗୋଟେ କାମ କରିଛୁ ଆଜ୍ଞା, ଦୁଇ ପ୍ରକାର ମିଠାଙ୍କୁ ଏଇ ମଞ୍ଚକୁ ଡାକି ଆଣିଛୁ। ଆପଣ ନିଜ ଦୃଶ୍ୟପଟ ମାଧ୍ୟମରେ ଟିକେ ମିଠା ଖାଇଦିଅନ୍ତୁ, ସେତିକି ଆମର ଇଚ୍ଛା। କିନ୍ତୁ ସେ ଯୋଉ ଦୁଇ ପ୍ରକାର ମିଠା ଆସୁଛନ୍ତି, ସେମାନେ ଦି ଜଣ କିଏ ମୁଁ ବର୍ତ୍ତମାନ ଆପଣଙ୍କୁ ଜମା କହିବିନି। ଆପଣ ତାଙ୍କୁ ଦେଖିକି ଗେସ୍ କରନ୍ତୁ ଆଉ କହିବେ ଯେ ତାଙ୍କ ଭିତରୁ ବେଶୀ ମିଠା କିଏ। ପ୍ଲିଜ୍ welcome ପ୍ରଥମ ମିଠା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି ଏବଂ ଦ୍ୱିତୀୟ ମିଠା ଡାଙ୍ଗ ଦୀପ୍ତି, ଟୁଗେଦର ଅନ୍ the stage.
ଏଇ, ଚାହିଁଛ କଣ ମ? ଆସୁନ, ମତେ ଦାନ୍ତ ଲଗେଇ ଖାଉନ। ପା ପଚାରୁଛ ମୁଁ କିଏ, କଣ ହେଲା? ମୁଁ ପୁରା ଗୁଲୁ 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 ଗୁଲା।
କିଏ ଲୋ ତୁ? ମୋ ସୋରୁମ ସାମ୍ନାରେ କଣ କରୁଛୁ?
ମୁଁ ସୁନ୍ଦରୀ ଗୁଲୁଗୁଲା।
କିଏ କିଏ ତୁ?
ଗୁଲୁଗୁଲା।
ଆଲୋ, ଗୁଲୁଗୁଲା କୋଉ ଦିନଠୁ ସୁନ୍ଦରୀ ହେଲାଣି କିଲୋ?
ଆଉ ତମେ କିଏ ବା? ମୋ ମୁହଁ ଉପରେ ଏମିତି ଜବାବ ଦେଲା ବାଲା?
ମୁଁ ପୁରା ରସ ଜୁଡୁ ବୁଡୁ ରସଗୋଲା, ଯୋଉ ରସଗୋଲାକୁ ଅଳ୍ପ ଦିନ ତଳେ ଜିଆଇ ମାନ୍ୟତା ମିଳିଗଲା, ମୁଁ ସେଇ ରସଗୋଲା।
ଇଲ ଇଲ ଇଲ, ତୁ ସେଇଥିପାଇଁ ହଉଛୁ ଫୁଲେଇ, କଥା କହୁଛୁ ବୁଲେଇ ବାଲେଇ।
ଏତେ କଥା କହନି, ମୋ ଅଣ୍ଟାକୁ ହଲେଇ।
ଗୁଲୁ ଗୁଲୁ ଗୁଲୁଗୁଲା, ଏତେ ବଡ ମତେ କିଏ କଲା? ଗୁଲୁ ଗୁଲୁ ଗୁଲୁଗୁଲା, ଏତେ ବଡ ମତେ କିଏ କଲା? ପିଲା ଠାରୁ ବୁଢା ସଭିଏଁ ଖାଇକି ହଉଛନ୍ତି ଖାଲି ଖୁଲୁଖୁଲା। ମୁଁ ଗୁଲୁଗୁଲା।
ତୁ ଏମିତି କହିଲା ବାଲା? ହଲ, ଜିଆଇ ମାନ୍ୟତା ମତେ ମିଳିଲା, ଇଏ କଣ କିରେ ଗୀତ ଗାଇଲା? ତୁ ଭାବୁଛୁ ମତେ ବୋଧେ ଗୀତ ଜଣା ନାହିଁ।
ଏ ରସଗୋଲା ନାନୀ, ଗାଉନୁ, ମୁଁ କଣ ମନା କରୁଛି?
ଆସ କିଏ ଖାଇବ ହୋ ଆମ ଓଡ଼ିଶାର ରସଗୋଲା, ଆସ କିଏ ଖାଇବ ହୋ ଆମ ଓଡ଼ିଶାର ରସଗୋଲା। ନା ଶୁଣୁ ଶୁଣୁ ନାଳ ବୋହିଯିବ, ନା ଶୁଣୁ ଶୁଣୁ ନାଳ ବୋହିଯିବ, ପାଟି କରିଥା ମେଲା। ଆସ କିଏ ଖାଇବ ହୋ ଆମ ଓଡ଼ିଶାର ରସଗୋଲା, ଆସ କିଏ ଖାଇବ ହୋ ଆମ ଓଡ଼ିଶାର ରସଗୋଲା। ରସଗୋଲାକୁ ଏବେ ଜିଆଇ ମାନ୍ୟତା ମିଳିଲା, ମୋ ପାବାର କେତେ ବଢିଗଲା।
ଆଲୋ ରସଗୋଲା ନାନୀ, ମତେ ଟିକେ ଜିଆଇ ମାନ୍ୟତାରେ କୋଠି ପୁରେଇ ଦିଅନ୍ତୁ।
ହଁ, ତତେ ଝାଡା ଗାଧେଇ ନେବି ନା ଅପରସନ ଜାଣି। ତୁ କଣ କିଲୋ ମୋ ସାଙ୍ଗରେ ଘଣି ହଉଛୁ?
ହ୍ୟାଲୋ, ଏ ରସଗୋଲା ନାନୀ, ହେଲୋ, ତୁ ତ ଗୋଲ ଗୋଲ, ମୁଁ ତ ଗୋଲ ଗୋଲ, ତୁ ଜିଆଇ ମାନ୍ୟତା ପାଇଲୁ, ମୁଁ କାହିଁ ପାଇବିନି ମ?
ହେଲେ ତୁ ତ ଯଦି ଜିଆଇ ମାନ୍ୟତା ପାଇବାକୁ ସପନ ଦେଖୁଛୁ, ମଣ୍ଡା, ଗଇଁଠା, ଆରିସା, ଚକୁଳି ହେରା କୁହାଯିବେ କିଲୋ? ତୋରି ଭଳିଆ ପିଛା କରିକି ସିଏ ବି ଜିଆଇ ମାନ୍ୟତା ପାଇଁ ଦାବି କରିବେ।
ହେଲେ କିଏ କୁଆଡେ ଯାଆନ୍ତୁ କି ନ ଯାଆନ୍ତୁ, ତୁ ଯେମିତି ଧନୀଙ୍କ ସେବା କରୁଛୁ, ମୁଁ ସେମିତି ଗରିବଙ୍କ ସେବା କରୁଛି।
ହେଲେ ପଖାଳ କଂସା, ହରେ, ଗରିବର ସାଥୀ ସିଏ ଦିନେ ଜିଆଇ ମାନ୍ୟତା ପାଇଁ ଦରଖାସ୍ତ କରିନାହିଁ, ତୁ କଣ କିଲୋ ଜିଆଇ ମାନ୍ୟତା ପାଇଁ ମୋ ପିଛା ଧରିଛୁ?
କାହିଁକି, ସମସ୍ତେ ପାଇବା ଦରକାର ନା ନାଇଁ? କାକରା ପାଇବା ଦରକାର, ମଣ୍ଡା ପାଇବା ଦରକାର, ପଖାଳ ପାଇବା ଦରକାର। ତୁ ଏକୁଟିଆ କଣ ରସି କିଆଣି ତୁ ପାଇବୁ?
ଆଲୋ, ତୁ କଣ ମୋ ସାଙ୍ଗରେ ସରି ହବୁ? ଯାହାହେଲେ ତୁ ହଉଛୁ ଗୁଲୁଗୁଲା, ମୁଁ ହେଲି ରସଗୋଲା। ମୋ ସ୍ଥାନ କୋଉଠି, ତୋ ସ୍ଥାନ କୋଉଠି? ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ମହାଲକ୍ଷ୍ମୀ ପାଖରେ ପରା ମୁଁ ଭୋଗ ଲାଗି ହଉଛି, ଆଉ ତତେ କିଏ ପଚାରୁଛି ତୁ କୋଉଠି ପୂଜା ପାଉଛୁ?
ଇଲୋ ଇଲୋ ଇଲୋ, ତୁ ଠାକୁର ପାଖରେ ପୂଜା ପାଇଲେ ମୁଁ ପରା ଗରିବଙ୍କ ପେଟ ପୂଜା କରୁଛି। ଏଥର ଯଦି ମତେ ଜିଆଇ ମାନ୍ୟତା ନ ମିଳିବ ନା, ମୁଁ ଦାବି କରିବି।
କଣ କରିବୁ? କଣ ତୁ ଦାବି କରିବୁ?
ଦାବି? ଦାବି।
ଆରେ, ବିରୋଧୀ ଦଳର ବିଧାୟକ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି କରିବା ଯାହା, ଗୁଲୁଗୁଲା ଜିଆଇ ମାନ୍ୟତା ଦାବି କରିବା ସେଇଆ। ତତେ ଯାହା ଲାଜ ଲାଗୁନି।
ମୋ ଦାବି ଯଦି ପୂରଣ ନ ହବ ନା, ମୁଁ ବିବାଦ ସୃଷ୍ଟି କରିବି।
ମତେ ତ ନେଇକି 3 ବର୍ଷ ହେଲା ଭାରି ବିବାଦ ଲାଗିଥିଲା। ଗୋଟେ ପଟେ ବଙ୍ଗଳା, ଗୋଟେ ପଟେ ଓଡ଼ିଶା। ସିଏ କହୁଛି ରସଗୋଲା ଆମର, ଇଏ କହୁଛନ୍ତି ରସଗୋଲା ଆମର। ହ୍ୟାଲୋ, ଯୋଉ ବିବାଦ ଲାଗିଥିଲା ଏବେ କଣ ହେଲା? ବର୍ତ୍ତମାନ ଓଡ଼ିଶାର ବିଜୟ ହେଲା।
ବିଜୟ ହେଇନି, ବିବାଦ ସୃଷ୍ଟି କରିବା ପାଇଁ ଗୋଟେ ରାଜନୀତି ପଶିଲା।
ଛି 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 ଛି, କି ଅଲଣା କଥା ତୁ କହୁଛୁ। ରସ ଜୁଡୁବୁଡୁ କୁଣ୍ଡରେ ମୁଁ ବୁଡ଼ିଆ ଗଲା, ହେଲେ ତୁ ମତେ ରାଜନୀତି କୁଣ୍ଡରେ କଣ କିଲୋ ପକଉଛୁ?
ହେଲେ ରାଜନୀତି ପଶିନି, ତୋ ନାଁକୁ ବି ଦି ଭାଗ କରିଦିଆ ହେଲା। ବଙ୍ଗଳାରେ ତୋ ନାଁ ହେଲା ରସଗୁଲା, ଓଡ଼ିଆରେ ତୋ ନାଁ ହେଲା ଖାଲି ରସଗୋଲା।
ହଉ ହେଲା, ସିଏ ଫାଳ ଫାଳ କରନ୍ତୁ କି ଚଉଠ ଚଉଠ କରନ୍ତୁ, ହେଲେ ଓଡ଼ିଶାର ରସଗୋଲା ଉପରକୁ ଗଲା ନା ଆଉ।
ଗଲା ନୁହଁ, ଏଥିରେ ମମତା ଦିଦିକୁ ସନ୍ତୁଷ୍ଟ କରାହେଲା, ନବୀନ ବାବୁକୁ ଖୁସି କରାହେଲା। କେନ୍ଦ୍ର ଏଥିପାଇଁ ଗୋଟେ ତାଲା ଲଗେଇଲା।
ଆଲୋ, ଯଦି ସାର୍ଟିଫିକେଟ ଦବାର ଥିଲା ଆମକୁ ଗୋଟିଏ ଦେଇଥାନ୍ତ, ଆଉ ତାଙ୍କୁ ଗୋଟିଏ ଆମକୁ ଗୋଟିଏ କଣ ଦବାର ଥିଲା?
ହଁ ଲୋ ରସଗୋଲା, ଇଏ ହଉଛି ରାଜନୀତିର
ପାଲା।
ଓ, ସେ ଯାହା ହେଲା ହେଲା, ଆମ ଓଡ଼ିଶାକୁ ରସଗୋଲା ପାଇଁ ଜିଆଇ ଟ୍ୟାଗଟା ମିଳିଗଲା। ତାଳି ନଦେଲେ କ'ଣ ହବ ଭଲା? ସାର୍, ଆମ ସମସ୍ତଙ୍କୁ ତ କଂଗ୍ରାଚୁଲେସନ୍ସ, ଆମକୁ ଜିଆଇ ଟ୍ୟାଗଟି ମିଳିଯାଇଛି, ଆମେ ବହୁତ ଖୁସି। ତାହେଲେ ପରଫର୍ମାନ୍ସଟା ଆପଣଙ୍କୁ କେତେ ମିଠା ଲାଗିଲା ବର୍ତ୍ତମାନ କୁହନ୍ତୁ।
ବହୁତ ମିଠା ପରଫର୍ମାନ୍ସ ଥିଲା। ସେ ରସଗୋଲାର ମିଠା, ଗୁଲୁଗୁଲାର ମିଠା, ଉଭୟଙ୍କର ପରଫର୍ମାନ୍ସ ବହୁତ ବଢିଆ ଥିଲା। ସେ ତ ବ୍ରଜବାବୁ ବୋଲଗଡ଼ ଏକ୍ସପ୍ରେସରୁ ଆଜି ରସଗୋଲା ଅଭିନୟ କଲେ, ଦୀପ୍ତି ବହୁତ ବଢିଆ ଗୁଲୁଗୁଲାର ଇଏ କଲେ। ଏବଂ ସମସ୍ତଙ୍କୁ ଶୁଭେଚ୍ଛା କି ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗର ମାନ୍ୟତା ପାଇଲା ବହୁ ସଂଘର୍ଷ ପରେ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନୟ ମଧ୍ୟ ଚମତ୍କାର ଥିଲା।
Thank you, thank you so much sir ଆପଣଙ୍କ ମତ ପାଇଁ। ଆଣ୍ଡ ସବୁ ଓଡ଼ିଶାବାସୀଙ୍କୁ ଆମ ପ୍ରୋଗ୍ରାମ ତରଫରୁ କଂଗ୍ରାଚୁଲେସନ୍ସ, ରସଗୋଲା ପାଇଁ ଓଡ଼ିଶାକୁ ମିଳିଯାଇଛି ଜିଓଗ୍ରାଫିକାଲ ଇଣ୍ଡିକେସନର tag. Thank you so much. ଆମ ସାଙ୍ଗରେ ଭଗବାନ ଅଛନ୍ତି। Okay, thank you for that. ଆଜ୍ଞା, ଜେଲରୁ ବେଲରେ ବାହାରିବା ପରେ ବାବା ସାରଥୀଙ୍କ ବିଷୟରେ ଚର୍ଚ୍ଚା ଆଉ ଥରେ ଆରମ୍ଭ ହେଇଯାଇଛି, ଚର୍ଚ୍ଚା ଜୋର ଧରିଛି। ଆଉ ଏଇଭଳିଆ ସମୟରେ ବାବା ତାଙ୍କର ଜଣେ ଭକ୍ତଙ୍କ ସହିତ କଥା ହେଉଛନ୍ତି। ଏତେ ସମୟ ଜେଲରେ କାଟିବା ପରେ ତାଙ୍କ ଭକ୍ତ ବାବାଙ୍କୁ କେମିତି ଗ୍ରହଣ କରୁଛନ୍ତି ସେଇ ବିଷୟରେ ଜାଣିବା ପାଇଁ ତ ମୋର ପ୍ରବଳ ଆଗ୍ରହ ଯେ ସେ କ'ଣ କ'ଣ ସବୁ କଥା ହେବେ, କୋଉ କୋଉ ଜିନିଷ ନିଜ ମନ ଭିତରର ସେୟାର କରୁଛନ୍ତି ବାବା। ତାହେଲେ ଆସନ୍ତୁ ଡାଇରେକ୍ଟ ତାଙ୍କୁ ଡାକିଦେବା, କଥାବାର୍ତ୍ତା ଗୁଡ଼ାକ ଡାଇରେକ୍ଟ ଶୁଣିବା। ବାବା ଭୂମିକାରେ ଆପଣଙ୍କ ସାମ୍ନାରେ ପଦାର୍ପଣ କରିବେ ବିଭୁ ମିଶ୍ର ଏବଂ ତାଙ୍କର ଭକ୍ତ ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଜୋରଦାର ତାଳି ସହିତ ମଞ୍ଚରେ ସ୍ୱାଗତ କରାଯାଉ।
ପ୍ରଭୁ, ଜନ୍ମାଷ୍ଟମୀ ପାଖେଇ ଆସୁଛି, ଇଏ ଆପଣଙ୍କର ଇଏ ଆଣ୍ଠୁଆ ଗୋପାଳ ବେଶ ଦର୍ଶନ କରିବାକୁ। ଏ ଆରେ, ମୁଁ କ'ଣ ଆଣ୍ଠୁଆ ଗୋପାଳ ହଉଛି? ସେଇଟା ତ ପ୍ରଭୁଙ୍କର ଅବତାର। ଶୋଇଯାଉଛି ପ୍ରଭୁ, କେମିତି ଟିକେ ଯଦି ସ୍ୱପ୍ନରେ ଆସି ମୋତେ ଦେଖା ଦିଅନ୍ତେ, ମୁଁ ଧନ୍ୟ ହେଇଯାନ୍ତି ପ୍ରଭୁ, ମୁଁ ଧନ୍ୟ ହେଇଯାନ୍ତି। ଜୟ ପ୍ରଭୁ।
ଲାଗି ବାରି ମୂଳ ମନରେ ସନ୍ତୋଷ ନନା, ତୋ ଲାଗି ପ୍ରବଚନ ମନା, କେତେ ଲୀଳା କରୁ ଥିଲୁ ରେ ସନ୍ତୋଷ, କେତେ ଲୀଳା କରୁ ଥିଲୁ, ପାଦରୁ ତ ମହୁ ହାତରୁ ବିଭୂତି, ପାଦରୁ ତ ମହୁ ହାତରୁ ବିଭୂତି।
ହରାଇ ତୁ ନାମ ନେଲୁ ରେ।
ଭୂତ, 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 ଭୂତ!
ମାନ୍ୟବର ହରିବନ୍ଧୁ,
ଇଏ ତ ପ୍ରଭୁଙ୍କ ସ୍ୱର।
ଆରେ ଦେଖ କିଏ ଆସିଛି, ସ୍ୱୟଂ ତମ ପ୍ରଭୁ ଆସିଛି। ମୁଁ ପ୍ରଭୁ।
ପ୍ରଭୁ, ପ୍ରଭୁ, ଆପଣଙ୍କର ଇଏ କି ବେଶ?
ଖାଲି ବେଶ ନୁହଁ ମାନ୍ୟବର, ନିଶ ବି ଅଛି। କାହିଁ କହିଲ, ଆଜିକାଲି ଲୋକ ମତେ ଚିହ୍ନିଦେବେ, ଚିହ୍ନିଦେବେ, ଜାଣିଦେବେ ବୋଲି ମୁଁ ଜେଲରୁ ବାହାରିଲା ପରେ ତମ ପାଖକୁ ଡୁପ୍ଲିକେଟ ନିଶ ଲଗେଇକିରି ଆସିଛି ମାନ୍ୟବର।
ପ୍ରଭୁ, 4 ବର୍ଷ ଅନ୍ଧାର କୋଠରୀ ଭିତରେ ରହିଲା ପରେ ମୁଁ ଆପଣଙ୍କୁ ଚକ୍ଷୁରେ ଦେଖୁଛି ପ୍ରଭୁ। ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି ପ୍ରଭୁ।
ଆରେ ମୁଁ ଚଲା ବାବା, ଚଲା ପାଣି, ଚଲା ବାବା ଥିଲି, ଚଲା ବାବା ଥିଲି, ଚଲା ବାବା ଥିଲି, ଆଉ ଚଲା ସାଧୁ ମଧ୍ୟ ଅଛି। ଚଲା ପାଣି ଭଳି ମୁଁ ବି ପବିତ୍ର ଅଛି, ପବିତ୍ର ଅଛି, ପବିତ୍ର ଅଛି। ଗନ୍ଦି नहीं है, ଗନ୍ଦି नहीं है, ଗନ୍ଦି नहीं है।
ପ୍ରଭୁ, ପ୍ରଭୁ, ମୋର ତ ଏଠି ସେ ସପ୍ତଫେଣୀ କାଠ ଚୌକି ନାହିଁ। ଅପେକ୍ଷା କରନ୍ତୁ ପ୍ରଭୁ, ମୁଁ ପ୍ଲାଷ୍ଟିକ ଚେୟାର ନେଇ ଆସୁଛି। ଆପଣ ସେଥିରେ ବସିକି ସେଇ ମୁଖ ନିଃସୃତ ପ୍ରବଚନ ଶୁଣେଇବେ। ଇଏ କର୍ଣ୍ଣକୁ ବହୁତ ଦିନ ହେଲା ପ୍ରବଚନ ଶୁଣିନି ପ୍ରଭୁ। ଆପଣଙ୍କ ମୁଖରୁ ପ୍ରବଚନ ଶୁଣି ମୁଁ ଧନ୍ୟ ହେଇଯିବି ପ୍ରଭୁ। ଆଣୁଛି ପ୍ରଭୁ।
ହରିବନ୍ଧୁ, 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 ମତେ ପ୍ଲାଷ୍ଟିକ ଚେୟାର, ଏ ଖଟ ମତେ ଆଉ ଭଲ ଲାଗୁନି। ମୋର ସପ୍ତଫେଣୀ ମାନେ ଚୌକି ମତେ ଆଣିକିରି ଦିଅ, ଏସି ଲଗେଇ ଦିଅ, ମାଇକ୍ ଲଗେଇ ଦିଅ। ତାପରେ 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 କ'ଣ କରିବ? ଟିକେ ଫୁଲମାଳ ପକଉଥିବ, ଭକ୍ତମାନେ ବସୁଥିବେ, ମୋ ହାତରୁ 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 ବିଭୂତି ଝରୁଥିବ, ବିଭୂତି ଝରୁଥିବ। ମୁଁ ଏମିତି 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 ବାଡ଼େଇ ବାଡ଼େଇ ଚାଲୁଥିବି। ତାପରେ ମୋ ପାଦରୁ ଆଉ ଝରୁନି।
ଆପଣ 4 ବର୍ଷ ଜେଲ ଭିତରେ ରହିଗଲେ। ଆମେ ଭାବିଥିଲୁ ଆପଣ ଏଠି ଯେମିତି ବିଭୂତି କାଢୁଥିଲେ, ସେଠି ବିଭୂତି କାଢ଼ିକି ସେମିତି ଗୋଟା କିଛି ଅଲୌକିକ ଘଟଣା ସୃଷ୍ଟି କରିବେ। ହେଲେ କିଛି ହେଲାନି ପ୍ରଭୁ।
ସେଠି କାଢ଼ିଛି, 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 ହେଲେ ବିଭୂତି ନୁହଁ, ଲଡୁ ବି କାଢ଼ିଛି, ବାଣ୍ଟିଛି, ଆମ ଜେଲ ୱାର୍ଡର ମାନଙ୍କୁ ବାଣ୍ଟିଛି, ବାଣ୍ଟିଛି, ବାଣ୍ଟିଛି। ହେଲେ କ'ଣ କରିବି ହରିବନ୍ଧୁ, ସେଇଟା ଥିଲା, ସେଇଟା ଥିଲା ମୋର ଭାଗ୍ୟ।
ପ୍ରଭୁ, ଆପଣ ତ ଭଗବାନ, ଏଠି ଭାଗ୍ୟ କଥା କୁଆଡ଼େ ଆସିଲା ପ୍ରଭୁ?
ମାନ୍ୟବର, ମୁଁ ଏବେ ବି ଭଗବାନ ହେଇକିରି ଅଛି। ଭଗବାନ ଶ୍ରୀକୃଷ୍ଣ ଯେମିତି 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 ବନ୍ଦିଶାଳାରେ ରହିଥିଲେ, ମୁଁ ବି ସେମିତି ବନ୍ଦିଶାଳାରେ ରହିଲି। ଖାଲି ଫରକ ଏତିକି, ସେ ଜନ୍ମ ବେଳେ ବନ୍ଦିଶାଳାରେ ରହିଥିଲେ, କାରଣ ସେଇଟା ଦ୍ୱାପର ଯୁଗ ଥିଲା। ଆଉ ମୁଁ ଏବେ ଜନ୍ମ ପରେ ରହିଲି, କାରଣ ଏଇଟା କଳି ଯୁଗ। ମୁଁ ସେମିତି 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 ତମର ପ୍ରଭୁ ହେଇକିରି ଅଛି।
ପ୍ରଭୁ, ଭଗବାନ ଶ୍ରୀକୃଷ୍ଣ ତ ବନ୍ଦିଶାଳାରେ ଜନ୍ମ ନେଇଥିଲେ, ଆଉ ସେ ତ ବନ୍ଦିଶାଳାରୁ ଆପେ ଆପେ ବାହାରିକି ଚାଲିଗଲେ। ହେଲେ ପ୍ରଭୁ, ଆପଣ ତ ବନ୍ଦିଶାଳାରେ ରହିଲେ, ଏଠିକି ତ ବେଲରେ ଆସିଛନ୍ତି, ତାଙ୍କ ସହିତ ଆପଣ କ'ଣ ତୁଳନା କରୁଛନ୍ତି ପ୍ରଭୁ?
ଭାଗ୍ୟ ଥାଏ, ଭାଗ୍ୟ ଥାଏ, ଭାଗ୍ୟ ଥାଏ ମାନ୍ୟବର। ଭାଗ୍ୟରେ ମୋର ଏହା ଲେଖା ଥିଲା, ମୁଁ ସେୟା ହେଲି। ଯେମିତି ତ୍ରେତୟା ଯୁଗରେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, ମୁଁ ସେମିତି ମାତ୍ର 4 ବର୍ଷ ଚୌଦ୍ୱାର ଯାଇଥିଲି ମାନ୍ୟବର। ମୋ ପିଲାମାନେ ଭଲ ଥାନ୍ତୁ।
ପ୍ରଭୁ, ରାମଚନ୍ଦ୍ର ତ 14 ବର୍ଷ ବନବାସ ଯାଇଥିଲେ, ତାପରେ ତ ସେ ଅଯୋଧ୍ୟାକୁ ଫେରି ଆସିଥିଲେ। ପ୍ରଭୁ, ଆପଣ ତ 4 ବର୍ଷ ଚୌଦ୍ୱାରରେ ରହିଲେ, ହେଲେ ବାରିମୂଳକୁ କାହିଁକି ମନା ପ୍ରଭୁ? କାହିଁକି ଆପଣଙ୍କୁ ବାରିମୂଳ ବାରଣ ପ୍ରଭୁ?
ମୁଁ ହେଲି ପ୍ରଭୁ, ମୁଁ ସବୁଠି ଅଛି, ଅତ୍ର ତତ୍ର ସର୍ବତ୍ର ମୁଁ ବିରାଜମାନ କରୁଛି। ମୋ ପିଲାମାନେ, ମୋ ଭକ୍ତମାନେ ଯୋଉଠି ଅଛନ୍ତି, ମୁଁ ସେଇଠି ଅଛି, ସେଇଠି ଅଛି, ସେଇଠି ଅଛି, ସେଇଠି ଅଛି। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ପଥ, ଚଳାଇ ନିଅ ଧରି ମହତ। ମୁଁ ପ୍ରଭୁ ମୋ ଦାସ, ମୁଁ ତ ଯଶାନୁ ଦାସର ଦାସ। ପ୍ରଭୁ ମୁଁ ଦାସ, ତ ଦାସାନୁ ଦାସର ଦାସ। ମାନ୍ୟବର।
ପ୍ରଭୁ, ଇଏ ବଡ଼ ଦାଣ୍ଡରେ ତିନି ରଥ ଗାଡ଼େ ହେଲେ ଆପଣ ଯୋଉ ନିଜ ରଥରେ ବଡ଼ ଦାଣ୍ଡରେ ଗଡ଼ିକି ଚାଲିଗଲେ, ଇଏ ବୋଧେ ରେବତୀକାନ୍ତଙ୍କ କୋପରୁ ଏସବୁ ଘଟିଗଲା ପ୍ରଭୁ।
ଗଡ଼େ, ନା ମାନ୍ୟବର ନା, ରେବତୀକାନ୍ତକୁ ମୁଁ ଏବେ ବି ଭଲ ପାଏ, ଏବେ ବି ଭଲ ପାଏ, ଏବେ ବି ଭଲ ପାଏ। ସେ ମୋ ପ୍ରଭୁ, ମୁଁ ତାଙ୍କ ଦାସ, ଦାସ ନୁହେଁ।
ଦାସ ନୁହେଁ, ତାଙ୍କ ଦାସାନୁ ଦାସର ଦାସ। ମାନ୍ୟବର, ମୁଁ ସଦାବେଳେ ମୋ ପିଲାଙ୍କ ପାଖରେ ଅଛି, ତମମାନଙ୍କ ପାଖରେ ଅଛି, ତମମାନଙ୍କ ପାଖରେ ଅଛି। ତମେ ଯିଏ ଯେତେବେଳେ ମତେ ଡାକୁଛ ଡାକୁଛ ଡାକୁଛ, ଏ ସେତେବେଳେ ତମ ପାଖରେ, ତମ ପାଖରେ, ତମ ପାଖରେ ଆସିକିରି ପହଞ୍ଚି ଯାଉଛି।
ପ୍ରଭୁ, ଆପଣ ତ ବାରିମୂଳରେ ସିମେଣ୍ଟ ଗାଈରୁ କ୍ଷୀର ଝରଉଥିଲେ। ହେଲେ ପ୍ରଭୁ, ମୋ ବାରିପଟେ ଦିଟା ଗାଈ ବନ୍ଧା ହେଇଛନ୍ତି। ସେ ଅଳ୍ପ ଦିନ ହେଲା ଜନ୍ମ କରିଛନ୍ତି, ହେଲେ ତାଙ୍କ ଚିରରୁ ଟୋପାଏ କ୍ଷୀର ଝରୁନି। ପ୍ରଭୁ, ଆପଣ ତ ମୋ ଘରେ ପଦାର୍ପଣ କରିଛନ୍ତି, ଟିକେ ବାଡ଼ିପଟକୁ ଚାଲନ୍ତୁ, ଟିକେ ହାତ ମାରିଦେଲେ ତାଙ୍କ ଚିରରୁ କ୍ଷୀର ଝରିବ ପ୍ରଭୁ।
ଶତଧିକ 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 ଶତଧିକ, ମତେ ଶତଧିକ, ମତେ ଖରାପ ଲାଗୁଛି। ମୁଁ ଭକ୍ତ ପାଖକୁ, ମୁଁ ତା ପାଖକୁ ଆସିଲି, ତାକୁ ଭଲ ପାଇବା ପାଇକିରି ଆସିଲି, ତା ସ୍ନେହରେ ଆସିଲି, ତା ଭକ୍ତିରେ ଆସିଲି, ତା ଭାବରେ ଆସିଲି। ସେ ମତେ ପ୍ରଭୁ ଭାବୁଥିଲା, ମୁଁ ଏବେ ଭାବୁଛି ସେ ମତେ ପ୍ରଭୁ ଭାବିନି, ପ୍ରଭୁ ଭାବିନି, ପ୍ରଭୁ ଭାବିନି, ବୋଧେ ତାଙ୍କ ଗାଁର ଗୋପାଳ ଭାବିକି ମତେ କ୍ଷୀର ଦୁଇବାକୁ ଡାକିଛି। ମୁଁ ଏବେ ଚାଲିଲି ଚାଲିଲି ଚାଲିଲି, ବା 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 ବା।
ପ୍ରଭୁ, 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 କୁଆଡ଼େ ଗଲ ପ୍ରଭୁ? ପ୍ରଭୁ, ଠିକ କରିଛ ପ୍ରଭୁ, ସ୍ୱପ୍ନରେ ଆସିଛ, ମତେ ଦେଖା ଦେଇଛ। ଯଦି ସତରେ ଆସିଥାନ୍ତ, ଆପଣଙ୍କ ଅବସ୍ଥା ତ ଯାହା ହେଇଥାନ୍ତା, ମୋ ଅବସ୍ଥା କହିଲେ ସରିନଥାନ୍ତା ପ୍ରଭୁ।
ଜୋରଦାର ତାଳି ଆମେ ସମସ୍ତେ ଦବା। Very well executed. Biswaranjan sir, ଆପଣଙ୍କର କଣ ମତ?
ଏ ବିଭୁ ବାବୁ ତ ମତେ ଲାଗିଲା କିଛି ସମୟ ପାଇଁ ସାରଥୀ ବାବା ଆସିଗଲେ। ଦି ଜଣଙ୍କର ଅଭିନୟ ବହୁତ, ଦେବେନ୍ଦ୍ର ବାବୁ, ବିଭୁ ବାବୁଙ୍କର ବହୁତ ଚମତ୍କାର ଅଭିନୟ ଥିଲା। ଆମେ ଭାରତବର୍ଷର ଲୋକ ହଜାର ହଜାର ବର୍ଷ ଧରି ସାଧୁ ସନ୍ଥ ମୁନି ଋଷିଙ୍କୁ ନେଇକିରି ଆମର ଆସ୍ଥା ବିଶ୍ୱାସ ଯୋଡ଼ି ରହିଛି ଏବଂ ଆମେ ସେଥିପାଇଁ ଗର୍ବିତ ଭାରତବର୍ଷର ଲୋକ। କିନ୍ତୁ ଗତ କିଛି ଦିନ ହେଲାଣି, ଆପଣ କିଛି ବର୍ଷ ଭିତରେ ଏଇ ଯେଉଁ ସାଧୁ ସନ୍ଥଙ୍କ ନାମରେ କିଛି କଳଙ୍କିତ ଅଧ୍ୟାୟ ତିଆରି ହେଉଛି, ତା ବନ୍ଦ ହେବା ଦରକାର, କାରଣ ଏହା ଆମ ଆସ୍ଥା ସହିତ ଯୋଡ଼ି ହେଇକି ରହିଛି। ଆସ୍ଥା ବିଶ୍ୱାସକୁ ଏମାନେ ଧୋକା ନ ଦିଅନ୍ତୁ, କିନ୍ତୁ ଆସ୍ଥା ବିଶ୍ୱାସ ଯେଉଁ ଭକ୍ତମାନେ ପ୍ରଭୁଙ୍କ ଉପରେ କରୁଛନ୍ତି କରନ୍ତୁ, କିନ୍ତୁ ଯେଉଁମାନେ ଧୋକା ଦେଉଛନ୍ତି ସେମାନେ ଧୋକା ନ ଦିଅନ୍ତୁ ଭକ୍ତମାନଙ୍କୁ।
ଆଜ୍ଞା, ଧନ୍ୟବାଦ।
ଚମତ୍କାର
ଇମ୍ପୋର୍ଟାଣ୍ଟ କଥା କହିଛନ୍ତି। ଆସ୍ଥା ବିଶ୍ୱାସ ରହୁ, କିନ୍ତୁ ଆସ୍ଥା ବିଶ୍ୱାସ ନାଁରେ କିଛି କଳଙ୍କିତ କାର୍ଯ୍ୟ ନ ହଉ, ସେତିକି ହିଁ ଆମର ଏଇ ପରଫର୍ମାନ୍ସର ଉଦ୍ଦେଶ୍ୟ ଥିଲା। ବହୁତ ବଢିଆ, thank you so much. Arundhati Jewellers presents The Great Odisha Political Circusର ଆଉ ଗୋଟେ ପାୱାର ପ୍ୟାକ୍ଡ ଏପିସୋଡ। ଆମେ ଚେଷ୍ଟା କରିଥିଲୁ ଆଜିର ଏପିସୋଡର ପ୍ରତ୍ୟେକଟି ଆକ୍ଟରେ ଆପଣଙ୍କୁ ଏନର୍ଜି ଦେବା ପାଇଁ, ଆଉ ଆଶା କରୁଛୁ ଆମେ ସେ ଏନର୍ଜି ଦେବାରେ ସକ୍ସେସଫୁଲ ହେଇଛୁ। ଆପଣ ବି ସେମ୍ ଏନର୍ଜି ସହିତ ଜୋରଦାର ତାଳି ଦିଅନ୍ତୁ ଆମର ଆର୍ଟିଷ୍ଟ ମାନଙ୍କ ପାଇଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଏକ ସେ ବଢ଼କର ଏକ ପରଫର୍ମାନ୍ସ ପାଇଁ। Thank you. ଏମିତି ସପ୍ତାହ ପରେ ସପ୍ତାହ ତ ଆମର ପରଫର୍ମାନ୍ସ ଚାଲିବ, କିନ୍ତୁ ବିଶ୍ୱରଞ୍ଜନ ସାର୍ଙ୍କୁ ହୁଏତ ସବୁବେଳେ ଆମକୁ ସମୟ ଦେବା ପାଇଁ ସମୟ ନ ହେଇପାରେ। ତେଣୁ ଆଜି ଯେହେତୁ ସମୟ ଦେଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ନିଶ୍ଚୟ ଭାବରେ ଜଣାଇବା। ସାର୍, ଆପଣଙ୍କର ଆଗାମୀ ଭବିଷ୍ୟତ ପାଇଁ ଆମେ ଶୁଭେଚ୍ଛା ଜଣାଇବୁ ଏବଂ ବହୁତ ସାରା ଗୁଡ୍ ଲକ୍ ଜଣାଇବୁ। ତା ସହିତ ଆଜି ଆପଣ ଆମକୁ ସମୟ ଦେଇଛନ୍ତି, ନିଜ ମନର କଥା ଆମକୁ କହିଛନ୍ତି, ନିରପେକ୍ଷ ଭାବରେ କମେଣ୍ଟ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, କିନ୍ତୁ ହଁ, ଆପଣଙ୍କର ଆମର କନେକ୍ସନଟା ଯୋଡ଼ି ହେଇ ରହିବା ଦରକାର। ସେଥିପାଇଁ note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ତେବେ ଯିବା ପୂର୍ବରୁ ଏତିକି କହିବୁ ଯେ ବର୍ତ୍ତମାନ ସମସ୍ତେ ନିଜର ସୁରକ୍ଷା ବିଷୟରେ ଚିନ୍ତା କରନ୍ତୁ। ଆମ ରାଜ୍ୟରେ ବହୁତ ସାରା କ୍ରାଇମ୍ କେସେସ୍ ହେଉଛି, ବହୁତ ଜାଗାରେ ଅନେକ ଲୋକ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ନିଜକୁ ସୁରକ୍ଷିତ ରଖିବା ପାଇଁ ନିଜ ତରଫରୁ ହିଁ ଚେଷ୍ଟା କରନ୍ତୁ, ଆଉ ଖାସ କରି ଝିଅମାନେ କିଛି ନା କିଛି ଡିଫେନ୍ସ ମାର୍ଶାଲ ଆର୍ଟ ସହିତ ନିଜକୁ ପ୍ରସ୍ତୁତ ରଖନ୍ତୁ। ତେବେ ଆଉ ଗୋଟିଏ ଏପିସୋଡ ଆମେ ନେଇକି ଆସିବୁ ଶୀଘ୍ର ଶୀଘ୍ର ଶୀଘ୍ର, only on your favourite show, Arundhati Jewellers presents The Great Odisha Political Circus, on next Sunday ରାତି 10ଟାରେ। See you then, good night.
Great Odisha Political Circus, Great Odisha Political Circus.